ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ଆପଣମାନଙ୍କୁ ପ୍ରଥମ କରି ଭଜନ ଗାଇ ଶୁଣାଉଛନ୍ତି ଆପଣମାନଙ୍କର ମୁଖ୍ୟ କଣ୍ଠଶିଳ୍ପୀ ଭିକାରୀ ବଳଙ୍କର ସାନ ଭାଇ କନିଷ୍ଠ ବଳ।
ପତରରେ ଯେବେ ଶ୍ରୀରାମ ଲେଖିବୁ,
ଯା ଯା ଯା।
ତୁଳସୀ ତୁଳସୀ ବାସିବ।
ହାଇଲାଇଟ କଲା ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ନବୀନ ବାବୁଙ୍କ ଚଉଠି କେବେ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ। ରାମ ନାମେ ଶବରଣୀ ବଣରୁ ତୋଳି, ବାଛି ଚାଖି କୋଇଲା ସେ ଅଇଁଠା କୋଳି। ଆହା, ରାମ ନାମେ ଶବରଣୀ ବଣରୁ ତୋଳି, ବାଛି ଚାଖି କୋଇଲା ସେ ଅଇଁଠା କୋଳି। ରାମ ନାମ ଗାଇ ଗାଇ ବିଜ୍ଞ ବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ଯେବେ ଭକତିରେ ତୁ ଲେଖିବୁ ଶ୍ରୀରାମ, ଯେବେ ଭକତିରେ ତୁ ଲେଖିବୁ ଶ୍ରୀରାମ, ଯେବେ ତୋର ଆତ୍ମା ପରମାତ୍ମା ଚେତି ହୋଇବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ। ସଂସାରଟା ନାବ ହେଲେ ସେ ନାମ କାତ, ପାରି ହୋଇ ଯିବା ଧନ ଯୋଡ଼ିବେ ହାତ। ସଂସାରଟା ନାବ ହେଲେ ସେ ନାମ କାତ, ପାରି ହୋଇ ଯିବା ଧନ ଯୋଡ଼ିବେ ହାତ।
କୋକେଇ ସଜଡ଼ା ବେଳ ହୋଇବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ। ଆହା, ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ତୋର ଆତ୍ମା ବୈକୁଣ୍ଠେ ଯାଇ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହଉ, ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ। ଆଜ୍ଞା, ପତିତ ପାବନ ବାନା ଉଡ଼େ ଘନ ଘନ। ପତିତ ଜନଙ୍କୁ ପ୍ରଭୁ ତାରିବା ନିମନ୍ତେ ଏବେ ନୀଳାଚଳରେ ବିଜୟ ପ୍ରଭୁ ଜଗନ୍ନାଥେ। ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବରେ ବାନ୍ଧିଏ ଗୋପୀଏ ପଣତ କାନିର। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା। ଭାବେ ଶବରଣୀ ମା ଦେଲା ତ ଇଠା। ଭାବେ ଦିନେ ଯମୁନାରେ ପ୍ରଭୁ ହୋଇଲ ତରାଇ। ଭାବେ ଗୋପୀ ପାଲଟା ବସନ ଆଣିଲ ଚୋରାଇ। ହଉ ଶାରଦେ ବରଦେ ମାଲ ଝଙ୍କଡ଼େ ସାରଳା। ଏବେ ଦୁଇ ଚାରି ଘଡ଼ି କଣ୍ଠ ମା କରିଦେବୁ ତୁ ମୁକୁଳା। ହଉ ବାଟ ଗାଁରେ ବନ୍ଦୁଛି ମା ବାଟ ମଙ୍ଗଳା। ତୋହର ପାଦରେ ମାଲ ମୋ ଆଶ୍ରୟ ଭେଳା। ହଉ ପଣ୍ଡିତ ମଣ୍ଡଳୀ ମୋର ହେ ଶୁଣିବ ଦେଇ ମନ। ଯାହା ଯାହା ଦୁଇ ଚାରି ଘଡ଼ି ପାଲା ଆଲୋଚନ। ଆଉ ଗପ ଟପ କରିବା ପଣ୍ଡିତେ ବେଳ କାଳ ନାହିଁ। ଏବେ ଠିକ ଠିକ କଥା ମାନ କହିବା ବୁଝାଇ। ମା ଭଉଣୀ ଝିଅମାନେ ଯେତେ ହୋଇଅଛ ମେଳି, ବଡ଼ ପାଟିରେ ମା ଭଉଣୀ ଏ ଦେବ ହୁଳ ହୁଳି। ହଉ ଭାଇ ମଉସାମାନଙ୍କୁ ଦିନ ରହିଲା ନିବେଦନ। ଆଜ୍ଞା, ହରିବୋଲ ସହିତରେ କର ତାଳି ସ୍ୱନ। ହଉ ହରିବୋଲ ହୁଳ ହୁଳି ପରା ଏକ ସ୍ୱରେ ହେବ। ଏବେ ବରପଦା ଗାଁ ଗୋଟି ଆଜ ଉଛୁଳି ପଡ଼ିବ।
ହଁ, ଗୁଡ ଗୁଡ, ବଢିଆ ବଢିଆ ତୁ ବଜଉଛୁ ରେ, ଗୁଡ ବ୍ୟାଟିଂ କରୁଛୁ।
ଆରେ ଇଏ କାହିଁ?
ତୁ ଅଧିକ ପଇସା ନେବୁ।
ଜୟ।
ଆଜ୍ଞା ସାର୍, ସେ ବହୁତ ପାଲାରୁ ବୁଝିଗଲାଣି, ତାକୁ ପଇସା ଦବନି। କେତେ କଥା ବୁଝିଲାଣି, ଅନେଇଛି ଖାଲି ଆଁ କରିବ।
ଦି ଚାରି ପଦ ପାଲା କଥା।
ଆଜ୍ଞା।
ଏ ମା, ଦେଖୁନ, ସେ ବୁଢୀ ମାଟା ମାନୁନି, କଥା ହଉଛି।
ବହୁତ ଦିନ ପରେ ମା ଆସିଛି।
କହିଲା, କର ହେ ସାଧୁ ଜନ, ଇଏ ମାନେ ମନ ଏକ ଧ୍ୟାନ, ଇଏ କର୍ଣ୍ଣ ଡେରି କମଳ ନୟନ କଥା କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଉ କାଳ ଦଣ୍ଡ ବ୍ୟଥା, କଳା କର ଅନ୍ଧାର ପ୍ରାୟ, କଳା କର ଅନ୍ଧାର ପ୍ରାୟ କୃଷ୍ଣ କଥା।
ଆ ଆ ଗଦିଆ। ଆ। ବୋଲାନ୍ତେ କବା। ଏ ଭାଇ, ପିଇକି ଛିଡ଼ି ପଡିଲା ରେ। ଆରେ ପିଇକି ଛିଡ଼ି ପଡିଲା। ଆରେ ମତେ ଗୋଟା ପଟୁ ଭିଡ଼। ଆରେ ଗୋଟା ପଟୁ ଭିଡ଼।
ତା ଭିତରେ କାଇଁ ପାଉଥିଲ?
ଆରେ।
କଣ?
ଆରେ ମୁଁ ତ ବାଟି ହେଇଯାଇଥାନ୍ତି ରେ।
ଆରେ ଆମେ
ବଞ୍ଚେଇ ଦେଲେ ମୋର ଷ୍ଟାଫ ଥିଲେ ବୋଲି। ଆରେ
ପରମ ପୂଜ୍ୟ ସଜ୍ଜନ ମଣ୍ଡଳୀ,
ତୋର ମୋର କଣ ଖରାପ ସମ୍ପର୍କ? ତୁ କାହିଁ ଏମିତି କଲୁ?
କିଏ ମନା କଲା ତମର ସମ୍ପର୍କ?
ଆରେ ମୋ ଘରେ କଣ ହେଇଥାନ୍ତେ ଜାଣିଛୁ?
କଣ ହେଇଥାନ୍ତା?
ତୋର ମୋର ଭାଇ ଭାଇର ସମ୍ପର୍କ, ତୁ ଏମିତିକା ମୋ ଉପରେ କଲୁ।
କଣ ଅବସ୍ଥା ହେଲା କଣ?
କଣ ଅବସ୍ଥା ନହେଲା କହିଲୁ?
କଣ ହେଲା କହୁନୁ?
ମୁଁ ଏଇନା ଚାପି ଘରେ ତୋର ଯେତେ ବପୁ, ତୁ କେତେ କୁଇଣ୍ଟାଲ କିରେ?
କହୁନୁ କଣ କଥା?
ଆରେ ତୋ ବାପା ଯିଏ ମୋ ବାପା ସିଏ।
ମୁଁ ମନା କଲି?
ତୁ ଏମିତି ଚାପିବୁ? ଆରେ ତୋ ବୋଉ ଯିଏ ମୋ ବୋଉ ସିଏ।
କିଏ ମନା କଲା?
ଆରେ ତୋ ଦାଦା ଯିଏ ମୋ ଦାଦା ସିଏ। ହଁ କରୁନୁ?
ଆରେ ହଁ ପରା, ସମସ୍ତେ କହିବେ, ମୁଁ କଣ କହିବି?
ତୋ ଖୁଡ଼ି ଯିଏ ମୋ ଖୁଡ଼ି ସିଏ ନୁହଁ?
ହଁ, କିଏ ମନା କଲା?
ତୋ ଶାଳୀ ଯିଏ ମୋ ଶାଳୀ ସିଏ ନୁହଁ?
ହଁ, ଭଲ କଥା କହୁଛି ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ ନୁହଁ?
ଆଉ କହିବୁନି ତ?
ଏଇଠି ବେମାର ହେଇଥିବ ସେମିତି କହିବୁନି।
ବରେଣ୍ୟ ପଣ୍ଡିତ କଦମ୍ବ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ସମସ୍ତ ଯୁବକ ଭାଇମାନ, ଆମର ପୂର୍ବ ସୁରୀମାନେ, ଆମ ପୂର୍ବ ମହାମନୀଷମାନେ ଆମ ପାଇଁ ରଖିଯାଇଛନ୍ତି ମଉସା।
ଯୋଉ କଥାଟା ଆମର କଥାବାର୍ତ୍ତା ହେଲୁ, ତା ସ୍ତ୍ରୀ ମୋ ସ୍ତ୍ରୀ କାହିଁ ନାହିଁ କରୁଛି ସେ?
ହେ!
ଆରେ ସିଏ ଯାଇକି ପଚାରୁଛି ରେ।
ଆରେ ହବନି। କାହିଁ ହବନି?
ବସ୍, ପାଟି କରନା।
ନାଇଁ ସାରେ, ତା ବାପା ଯିଏ ମୋ ବାପା ସିଏ କହିଲା ହଁ, ବୋଉ କହିଲା ହଁ, ଦାଦା କହିଲା ହଁ, ଶାଳୀ ଯାକେ ଗଲି ହଁ କହିଲା, ସ୍ତ୍ରୀ ବେଳକୁ ନାହିଁ କହୁଛି। ଆଉ ମୁଁ କଣ ସାରେ କହୁଛି ସବୁଦିନ ପାଇଁ ହବ? ଆଉ ମୁଁ ଭାବୁଛି 15 ଦିନ ଖଣ୍ଡେ ହେଇଯାନ୍ତା। ନାଇଁ ରେ, ଟୋଟାଲ ହବ ନାଇଁ, ଆଉ ହବନି।
ଆମର ପୂର୍ବ ଶ୍ରୀମାନେ, ମହାମନୀଷୀମାନେ, ସଜ୍ଜନ ବୃନ୍ଦ ଆମ ପାଇଁ ଦୁଇଟି ମହାକାବ୍ୟ, ଦୁଇଟି ପନ୍ଥା ଆପଣମାନଙ୍କ ପାଇଁ ଅବଲମ୍ବନ କରିଦେଇଛନ୍ତି।
ହଁ ହଁ।
ମା, ଗୋଟାଏ ମହାକାବ୍ୟ ଯାହା ଆଦିକବି ବାଲ୍ମୀକି କୃତ, ତାହା ହେଉଛି ରାମାୟଣ।
ରାମାୟଣ।
ଜଣେ ରାମାୟଣ ପଢ଼ିଲେ ମା, ଯଦି ଏ ଘରେ ରାମାୟଣ ପଢ଼ାଯାଏ,
ହଁ ହଁ ହଁ।
ଏ ଗାଁରେ ରାମାୟଣ ପଢ଼ାଯାଏ, ଆମେ ଆଜି ବରପଦାରେ ପ୍ରବେଶ କଲା କାଳେ ଠାକୁର ନା ଠାକୁରାଣୀ ମନ୍ଦିର ଗାଁ ମୁଣ୍ଡରେ ସେଠି ପୁରାଣ ପଢ଼ା ହେଉଛି। ଯଦି ଜଣେ ରାମାୟଣ ପଢ଼ିବ, ସେ ସତ ବାଟର ବାଟୋଇ ହବ,
ହବ।
ତା ଚରିତ୍ର ଗଠନ ହବ।
ହବ।
ରାମଙ୍କ ଭଳି ପୁଅ ପାଇବା ସହଜ କଥା ନୁହଁ ମା।
ସେ କମ କଥା।
ରାମ ପରି ରାଜା, ସୀତା ପରି ଭାର୍ଯ୍ୟା, ଲକ୍ଷ୍ମଣ ପରିକା ଭାଇ, ସୁଗ୍ରୀ ପରି ମିତ୍ର, ହନୁ ପରି ଭୃତ୍ୟ ଜଗତରେ ଦେଖା। ଏଇ ଚଗଲା, ପାଟି କରନା। ଯେତିକି ସମୟ ଗଲା, ମଉସା ମାନେ ଶୀତ କାକରେ ବସିଛନ୍ତି, କିଛି ପୁରାଣ କଥା ଶୁଣିବେ। ରାମ ପରି ରାଜା, ରାମ ଭଳିଆ ପୁଅ ମା ନାହିଁ।
ରାଜା।
ଦେଶ ସ୍ୱାଧୀନ ହବାର 75 ବର୍ଷ ହେଇଗଲା, ଆମେ ଆଜି ବି ଖୋଜୁଛି ଭାଇ, କୋଉଦିନ ରାମରାଜ୍ୟ ଶାସନ ଆସିବ। ରାମ ପରି ରାଜା, ସୀତା ପରି ଭାର୍ଯ୍ୟା। ଜଗତରେ ଅନେକ ମା ଭଉଣୀ ଜନ୍ମ ହେଇଛ, କିନ୍ତୁ ସୀତା ଭଳିଆ ମା ଆଉ ପାଇବାର ନାହିଁ।
ତା ଭଳିଆ ପିଲା କାହିଁ?
କାହିଁକି?
କାହିଁକି?
ଏତେ ରାମାୟଣ ପୃଷ୍ଠାରେ ଅନେକ ନାରୀ ଆସିଥିଲେ ମଧ୍ୟ ମା ସୀତାଙ୍କୁ ପୁଣ୍ୟ ଶ୍ଲୋକା ଆଜ୍ଞା କୁହାଗଲା,
ଲୋକା।
ଆଉ କାହାକୁ ପୁଣ୍ୟ ଶ୍ଲୋକା କୁହାଗଲାନି।
ଇଏ ତ ହେଇପାରିଲେନି ଆଉ।
କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ।
ମା ମାନ ଯଦି ସୀତା ମାଙ୍କ ଜୀବନରୁ ଶିଖିବ,
ହଁ ହଁ,
ତାହେଲେ ଆପଣମାନେ ଘର ଚଳେଇବା ପାଇଁ ଯୋଗ୍ୟ ହେବେ।
ହେବେ।
ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସକଳ କଷଣ ସହି, ପୁରୁଷ ମଙ୍ଗଳେ ବ୍ରତୀ ହୋଇଥାଏ ଘର ପରିପାଛେ ରହଇ।
ବାବା
ଯେତିକି ମା ପାଲା ଶୁଣୁଛ, ଯେତିକି ଝିଅ ପାଲା ଶୁଣୁଛ, ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସକଳ କଷଣ ସହି।
ହଁ, ବାহ, ଶହେ
ପ୍ରତ୍ୟେକ ମା ମାନେ ସବୁ ଦୁଃଖକୁ ସହିବ ମା।
ଆଜ୍ଞା, ହଁ,
ସ୍ୱାମୀର ମଙ୍ଗଳେ ବ୍ରତୀ ହୋଇଥାଏ ଛାୟା ପରି ପାଶେ ରହି।
ରହି।
ଏ ଘରର ମଙ୍ଗଳ ପାଇଁ ଯଦି ତମେ ଘରର ମଙ୍ଗଳା ହବ, ତାହେଲେ ଘରଟା ଠିକରେ ଚାଲିବ।
ଚାଲିବ।
ସୀତା ପରି ଭାର୍ଯ୍ୟା ନାହିଁ, ବହୁତ କଷଣ ସହିଛି ସୀତା ମା।
ଭାର୍ଯ୍ୟା। ହଁ,
ଲକ୍ଷ୍ମଣ ପରି ଭାଇ ନାହିଁ।
ନା।
ରାମଙ୍କ ପାଇଁ ବନବାସ ଥିଲା, କିନ୍ତୁ ବନବାସ ନଥିଲା ଲକ୍ଷ୍ମଣଙ୍କ ପାଇଁ।
ଥିଲା ନା ଆଉ। ଏ ନା।
ଆଜ୍ଞା ମାନ ନା ମଉସା,
ହଁ,
ରାମଙ୍କ ପାଇଁ ବନବାସ ଥିଲା, ଲକ୍ଷ୍ମଣଙ୍କ ପାଇଁ ବନବାସ ନଥିଲା।
ନଥିଲା।
ଭାଇର ସେବା କରିବା ପାଇଁ ଲକ୍ଷ୍ମଣ ବନବାସ ବନଗାମିନୀ ହେଲେ।
ହେଲେ।
ସୁଗ୍ରୀ ପରି ମିତ୍ର, ହନୁ ପରି ଭୃତ୍ୟ।
ମିତ୍ର। ନୃତ୍ୟ।
ମୈତ୍ର ହବ ସୁଗ୍ରୀବଙ୍କ ଭଳି ହବ, ସେବକ ହବ ହନୁମାନଙ୍କ ପରି ସେବକ ହବ।
ଆଉ ହବ।
କିଏ ଭଳି ଅଛି?
ଏ କାହିଁ ତାର କାହାର ଲାଞ୍ଜ ଯେ ସିଏ ହବ।
ହନୁମାନ ଏଭଳି ସେବା କଲେ, ହନୁମାନ ଥିଲେ ସେବାକାରୀ, ପ୍ରଭୁ ତାକୁ କରିଦେଲେ ପ୍ରଭୁ ବୋଲି।
ଆଜ୍ଞା,
ଆଜ୍ଞା,
ପ୍ରଭୁ ହେଇଗଲେ ସେ।
ଦୁନିଆ ଚଳେ ରାମ ବିନା, ରାମ ଚଲେ ହନୁମାନ ବିନା।
ବିନା।
କାହିଁକି ଏ କଥା କହିଲି ନା, ଆପଣମାନେ ରାମାୟଣ ପଢ଼ିଲେ ଏଇ ସବୁ ଚରିତ୍ର ହେଉଛି ମୁଖ୍ୟ ଚରିତ୍ର।
କାହିଁକି? ହଁ ହଁ,
ରାମାୟଣ ପଢ଼ିଲେ ଆପଣମାନଙ୍କର ଚରିତ୍ର ଗଠନ ହବ।
ହବ।
ରାମାୟଣ ଶୁଣିଲେ, କାଲି ଆମ ଘର ପାଖରେ ଗୋଟେ ରାମଲୀଳା ପାର୍ଟି ଯାଇଥିଲା,
ଆଜ୍ଞା,
11ଟା ରାତିରୁ ରାତି ପାହିଗଲା।
ପାଇଗଲା।
ଛାମୁଣ୍ଡିଆଟା ସିନା ଆମ ପାଇଁ ଅଛି, ସେ ନାଚବାଲାଙ୍କ ପାଇଁ ଥିଲା, କିନ୍ତୁ ଥଣ୍ଡା କାକରରେ ଲୋକମାନେ ବସି ରାତି ସାରା, ମୁଁ ସକାଳୁ ଉଠିଲା ପର୍ଯ୍ୟନ୍ତ ଦେଖିଛି ସମସ୍ତେ ରାମାୟଣ ଆଜ୍ଞା ଶୁଣୁଥିଲେ।
ବାহ, କାହିଁକି ସାର୍?
କାହିଁକି ନା ରାମାୟଣରେ ଚରିତ୍ର ଗଠନ, ରାମାୟଣରେ ସତ୍ୟବାଦିତା। ଆଉ ଗୋଟା ସୁନ୍ଦର କାବ୍ୟ ଆମମାନଙ୍କ ପାଇଁ ଆମ ମନୀଷୀମାନେ ରଖିଦେଇ ଯାଇଛନ୍ତି,
ଆରେ କୋଉ କବ
ତା ହଉଛି ମହାଭାରତ। ଯାହା ନାହିଁ ଭାରତେ ତା ନାହିଁ ଜଗତେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ।
ବାହ ବାହ,
ମହାଭାରତ ଆପଣମାନଙ୍କ ପାଇଁ ଆଉ ଏକ ମହାକାବ୍ୟ, ଯାହା ହେଉଛି ବ୍ୟାସଙ୍କ କୃତ।
କାବ୍ୟ। କୃତ।
ବ୍ୟାସଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି।
ହଁ ହଁ ହଁ,
ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବିଷ୍ଣବେ ନମୈବ ବ୍ରହ୍ମ ବେଧାୟ ବାସିଷ୍ଠାୟ ନମୋ ନମଃ। ସଂସ୍କୃତିରେ ବ୍ୟାସଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ସେଇ ବ୍ୟାସଙ୍କ କୃତ ମହାଭାରତ, ବାଲ୍ମୀକି କୃତ ରାମାୟଣ, ଏଇ ଦୁଇଟି ମହାକାବ୍ୟରୁ
ରାମାୟଣ। ହେଲା।
ମଉସା ଆପଣ ବହୁତ ବହୁତ କାବ୍ୟ ପାଇଲେ, ନାଟକ ପାଇଲେ,
ହଁ, ମେନ୍ ରୋଡରେ।
ଆପଣମାନେ ବହୁତ କଥା ପାଇଲେ।
ପାଇଲେ।
ତାକୁ ଉପଜୀବୀ କରି ଅନେକ ଗ୍ରନ୍ଥ ଲେଖା ହେଲା।
ହଁ ହଁ, ଆଜ୍ଞା
ମୁଁ ଆଜି ଆପଣମାନଙ୍କୁ ମହାଭାରତର
ଆଜ୍ଞା, ହଁ ହଁ,
ଏକ କାହାଣୀଟିଏ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି।
ଆଜ୍ଞା ସାର୍ ସାର୍, ଭଲ କଥା ଆଉ।
ଗେଡ଼ରେ
ଆଜ୍ଞା,
ମହାଭାରତରେ
ହଁ ହଁ, ଦିଟାକ ମିଶିକି ଯିବ।
ଆଶ୍ରୟ କରିଥିଲେ ଭଗବାନଙ୍କୁ,
ଭଗବାନଙ୍କୁ କିଏ ଆଶ୍ରୟ କରିଥିଲେ ଆଜ୍ଞା?
ସେ ହଉଛନ୍ତି ପାଣ୍ଡବମାନେ।
ହଁ ହଁ, ପାଣ୍ଡବ ପାଞ୍ଚ ଭାଇ।
କାହାକୁ ଆଶ୍ରୟ କରିଥିଲେ?
ଭଗବାନଙ୍କୁ।
ଭଗବାନ କୃଷ୍ଣଙ୍କୁ
ହଁ ହଁ।
କହିଲା, କୃଷ୍ଣ ଆଶ୍ରିତ ଯେତେ ନର ଶୁଭ ଶୁଭ ହୁଏ ଦୂର।
ବାବା।
ଏ ଭାଇ,
ହଁ।
ଏ ବୁଢୀ ମା, ତୁ ତ ସବୁବେଳେ କଥା ହଉଛୁ।
ହଁ ହଁ। ହଉ।
କୃଷ୍ଣ ଆଶ୍ରିତ ଯେତେ ନର
ନର।
ଶୁଭ ଅଶୁଭ ହୁଏ ଦୂର।
ଦୂର।
ମା, ଜୀବନରେ ଯିଏ କୃଷ୍ଣ ଭଗବାନଙ୍କୁ ଦେଇଦେଲା ତା ଶରୀରଟା, ତା ମନ, ତା ପ୍ରାଣ, ଭଗବାନ ତାର ସବୁ ଅଶୁଭତ୍ୱକୁ ଦୂର କରିଦିଅନ୍ତି।
ଶରୀରଟା, ହଁ, ଆରେ ବାহ।
ଆପଣ ପାଇଁ ବିପଦ ତ ନିଶ୍ଚୟ ଅଛି।
ଅଛି।
ରାମ ଜନ୍ମ ହେଇଥିଲେ ବିପଦ ପାଇଛନ୍ତି, ରାମଙ୍କୁ ବିପଦ ଛାଡ଼ିନି।
ହଁ। ଆଜ୍ଞା।
କୃଷ୍ଣ ଜନ୍ମ ହେଇଥିଲେ ବିପଦ ପାଇଛନ୍ତି।
ପାଇଛନ୍ତି।
ସମସ୍ତଙ୍କ ପାଇଁ ବିପଦ ଅଛି, କିନ୍ତୁ ଯେଉଁମାନେ ଭଗବତ ଆଶ୍ରୟୀ ହେଇଯାଆନ୍ତି, ଯେଉଁମାନେ ପ୍ରଭୁପାଦରେ ସମର୍ପିତ ହେଇଯାଆନ୍ତି,
ଆଉ ହଁ, ହେଲା।
ବଡ଼ ପାହାଡ଼ ଭଳି ଆସୁଥିବା ବିପଦଟା ଆପଣଙ୍କ ପାଖରେ ଛୋଟିଆ ଟେକାଟେ ପରି ହେଇଯିବ।
ହଁ, ହେଇଯିବ।
କାହିଁକି?
କାହିଁକି?
ଭଗବାନଙ୍କର ଯଦି ଆପଣ ଆଶ୍ରୟ ନେବେ।
ନେବେ।
ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଶ୍ଲୋକ ବୋଲୁଛି।
ସାରେ ବୋଲନ୍ତୁ।
କହିଲେ, ଏକପି କୃଷ୍ଣସ୍ୟ ଭୂୟ ପ୍ରଣାମ ଦଶାଶ୍ୱମେଧି ନଚ ଜାତି ତୁଲ୍ୟ ଦଶାଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମ ନ ପୁନଃ ଭବାୟ।
ବାସ୍ ସେଇଠି।
କୃଷ୍ଣ ଭଗବାନଙ୍କୁ ପ୍ରଣାମ କଲେ ଭାଇମାନେ ଆମର ଲାଭ କଣ ହବ?
ସାରେ କଣ ଲାଭ ହବ?
କହିଲେ, ଏକପି କୃଷ୍ଣସ୍ୟ ଭୂୟ ପ୍ରଣାମ,
ପ୍ରଣାମ।
ଥରେ କୃଷ୍ଣଙ୍କୁ ପ୍ରଣାମ କଲେ
ହଁ ହଁ।
କେତେ ପୁଣ୍ୟ ମିଳିବ?
ସାରେ କେତେ?
ଦଶାଶ୍ୱମେଧି ନଚ ଜାତି ତୁଲ୍ୟ, 10 ଥର ଅଶ୍ୱମେଧ ଯଜ୍ଞ କଲେ
ହଁ। କଲେ।
ତାର ପୁଣ୍ୟ ଥରେ କୃଷ୍ଣ ଭଗବାନଙ୍କୁ ପ୍ରଣାମ କଲେ ସେତିକି ପୁଣ୍ୟ ପାଇବ।
ପୁଣ୍ୟ। ପୁଣ୍ୟ ପାଇବ।
ଦଶାଶ୍ୱମେଧି ପୁନରପି ଜନ୍ମ, 10 ଥର ଅଶ୍ୱମେଧ ଯଜ୍ଞ କଲେ
ଜନ୍ମ। କଲେ।
ଭାଇ ଆପଣ ମଣିଷ ଜନ୍ମ ପାଇପାରନ୍ତି?
ହଁ ହଁ।
ମଉସା, ମଣିଷ ଜନ୍ମ ମିଳିପାରେ, କିନ୍ତୁ କୃଷ୍ଣଙ୍କୁ ପ୍ରଣାମ କଲେ ଆପଣଙ୍କର ପୁନର୍ଜନ୍ମ ହବ ନାହିଁ, ବ୍ରହ୍ମତ୍ୱ ପ୍ରାପ୍ତି ହବ।
ପାରେ। କଲେ। ଆରେ ଆରେ।
ସେଇ କୃଷ୍ଣଙ୍କୁ, ସେଇ କୃଷ୍ଣଙ୍କର ପାଦ ପଦ୍ମକୁ ଆଶ୍ରୟ କରିଥିଲେ ମହାଭାରତରେ 6 ଜଣ।
ହଁ। ଆଜ୍ଞା। ସାରେ 6 ଜଣ କିଏ?
ଗୋଟିଏ ମା,
ମା।
ତାର 5ଟା ପୁଅ,
ହଁ।
ଆଉ ଇଏ 5 ଭାଇଙ୍କର ଜଣେ ସ୍ତ୍ରୀ,
ବାह ବାହ ବାହ।
ଇଏ ହେଲେ 7।
7।
7 ଜଣ
ହଁ ହଁ।
ଭଗବାନ କୃଷ୍ଣଙ୍କୁ ଆଶ୍ରୟ କରିଥିଲେ।
ଆଜ୍ଞା।
ବିପଦ ଆସିଲା,
ଆସିଲା ଆଜ୍ଞା।
ଏ ମା, ବିପଦ ଆସିଲା ତାଙ୍କ ଉପରକୁ, କିନ୍ତୁ ତ୍ରାଣକର୍ତ୍ତା ହେଇ ଠିଆ ହେଲେ ଭଗବାନ କୃଷ୍ଣ,
ହଁ ହଁ। ଉପରକୁ। ହଁ।
ପାର କରିଦେଲେ ବିପଦରୁ।
ହଁ।
ବିପଦ କିଛି କରିପାରିଲାନି।
କରିପାରିଲା ନା।
କଣ ବିପଦ ପଡ଼ିଲା?
କଣ ସାର୍ ବିପଦ ପଡ଼ିଲା?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ନୟାଗଡ଼ ଖଣ୍ଡପଡ଼ା ପାଲା ଜଗତର ଜଣେ ଉଜ୍ଜ୍ୱଳତମ ପ୍ରତିଭା
ପ୍ରତିଭା କିଏ ସେ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟା ସୁନ୍ଦର ପଦ ଲେଖିଲେ।
ଶର୍ମା। ହଁ।
କଣ ପାଣ୍ଡବମାନଙ୍କ ଉପରକୁ ବିପଦ ଆସିଥିଲା?
ଦେଖିବା।
କହିଲେ, ଭୀମେ ବିଷ ଦିଆ
ଆଜ୍ଞା।
ଯତୁ ଗୃହେ ନିଆ, ଆରେ ପାଞ୍ଚାଳି ଘଟ ତଟ ମାଲୋ ପାଞ୍ଚା, ଆରେ ପାଞ୍ଚାଳି ଇଏ ପଥର କାଙ୍ଗାଳ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ।
ଆରେ ତୁ ତ ବେଶୀ ଚୋବେଇ ନଥିଲୁ ରେ।
ନାଇଁ।
କି ମାଡ, କି ମାଡ ରେ!
ରା ଭୀମେ ବିଷ ଦିଆ
ଦିଆ।
ନାଇଁ ଆଜ୍ଞା, ଭାଇ କି ଭାଗ ଦବ ନାହିଁ ବୋଲି।
ହଁ।
ଆଜି କଟକ ହାଇକୋର୍ଟରେ, ଜିଲ୍ଲା ଜଜ୍ କୋର୍ଟରେ ଯେତିକି କେସ୍ ଚାଲିଛି, ସବୁଠୁ ଅଧିକ କେସ୍ ହଉଛି ମାଲି ମକଦ୍ଦମା, ହଉଛି ଜମିବାଡ଼ି କେସ୍,
ଓହୋ। ହଁ ଆଜ୍ଞା।
ଭାଇ କି ଭାଗର କେସ୍।
କେସ୍।
ଭାଇ ଭାଗ ମାମଲା
ମାମଲା।
ପୁରାଣ ପୃଷ୍ଠାରୁ ଆଜ୍ଞା ଅଛି।
ହଁ, ପୁରାଣରୁ ଅଛି।
ତ୍ରେତୟାରେ ଭାଇ ପାଇଁ
ଭାଇ ଭାଇ।
ଭାଇ ରାଜା ହବ, ଗୋଟା ଭାଇ ଯିବ ବନବାସ।
ହଁ ହଁ। ବାহ।
ଦ୍ୱାପରରେ ଭାଇ କି ଭାଗ ଦବନି,
ଦବନି।
ଭାଇ କି ଭଳି ମୂଳପୋଛ କରିଦବ, ଶେଷ କରିଦବ,
ହଁ ହଁ। ବାহ।
ଗୋଟାଏ ବାପାର କୌଣସି ପୁଅ ରହିବେ ନାହିଁ।
ନା।
ତାର ମୂଳ କାଟିଦବାର ସମସ୍ତ ଚିନ୍ତା କରିଛି ରାଜା ଦୁର୍ଯ୍ୟୋଧନ।
ଧନ ପ୍ରୟାସ ଚଲେଇଛି।
ଏ ମା, ଏବେ ଘଟଣା ଘଟିଲା, ଆପଣମାନେ ପେପରରେ, ଟିଭିରେ ସବୁଥରେ ଶୁଣିଛନ୍ତି, ଦେଖିଛନ୍ତି।
ହଁ।
ଗୋଟା ଭାଇ କି ଭାଗ ଦେଲାନି ବୋଲି
ହଁ ହଁ।
ନା ଆଜ୍ଞା,
ହଁ।
ଭାଇ ଭାଉଜ ତାର ଦିଟା ଛୁଆଙ୍କୁ ବି ମାରିଦେଲା, ଚାରି ଜଣଙ୍କୁ ମାରିଦେଲା।
ଚାରି ଜଣ, ଚାରି ଜଣ।
ଦୁର୍ଯ୍ୟୋଧନ
ହଁ।
ଭାଇ କି ଭାଗ ଦବ ନାହିଁ ବୋଲି
ବୋଲି।
ଏମାନଙ୍କୁ ମାରିବା ଆଶାରେ
ହଁ ହଁ ହଁ।
ଭୀମକୁ ନେଇ ବିଷ ଲଡୁ ଦେଲା।
ଆଉ ଟିକେ
କାହିଁକି ନା ଯଦି ଭୀମକୁ ବିଷ ଲଡୁ ଦିଆଯିବ, ପାଣ୍ଡବମାନଙ୍କ ଭିତରେ ଯୋଦ୍ଧା ହଉଛି ଭୀମ।
କମା। ହଁ। ଭୀମ।
ଆପଣଙ୍କ ଘରର ମେରୁଦଣ୍ଡଟାକୁ ଭାଙ୍ଗିଦେଲେ ଆପଣଙ୍କ ଘର ଭାଙ୍ଗି ପଡ଼ିବ।
ଠିକ କଥା।
ଭୀମକୁ ବିଷ ଲଡୁ ଦେଲା
ଦେଲା ଆଉ।
କାହିଁକି ନା ଭୀମଟା ମରିଯିବା ଦରକାର।
ଆଉ
ଭୀମ ମରିଗଲେ ଧର୍ମରାଜ ଯୁଧିଷ୍ଠିରଙ୍କର ମନୋବଳ ଭାଙ୍ଗିଯିବ।
ହଁ, ଆଉ ଇଣ୍ଡିଆରୁ ତ ସଚିନ ଆଉଟ ହେଲେ ଗଲା ଆଉ।
ଭୀମେ ବିଷ ଲଡୁ ଦେଲୁ, ସାଗରରେ ନିକ୍ଷେପିଲୁ।
ବାବା। ସାଗରରେ ନିକ୍ଷେପିଲୁ।
ଗଣକବି ବୈଷ୍ଣବ ପାଣି, ଭୀମେ ବିଷ ଲଡୁ ଦେଲୁ, ସାଗରରେ ନିକ୍ଷେପିଲୁ,
ସାଗରରେ ନିକ୍ଷେପିଲୁ।
ପୁଣି ପାଣ୍ଡବଙ୍କୁ ନେଇ
ଆରେ ପୁଣି ପାଣ୍ଡବଙ୍କୁ ନେଇ
ପୋଡୁଥିଲୁ ଜତୁ ଗୃହେ ଯେ ଦେହନ ଶହେ ମାମୁଁ।
ଚତୁର ପ୍ରଶଂସା ଦେହନ ଶହେ ମାମୁଁ।
ଖାଲି ମା ଭୀମକୁ ବିଷ ଲଡୁ ଦେଲା, ପାଣ୍ଡବ ମାନଙ୍କୁ ମୂଳପୋଛ କରିଦେବା ପାଇଁ
ପାଇଁ।
ପ୍ରୟାସ କରି ରାଜା ଦୁର୍ଯ୍ୟୋଧନ ନିଆଁ ଲଗେଇ ଦେଲା ଜତୁ ଗୃହରେ, ପାଣ୍ଡବ ମାନେ ଦହନ ହେଇଯାଆନ୍ତୁ, ମରିଯାଆନ୍ତୁ।
ହଁ। ମରିଯାଆନ୍ତୁ।
ଭୀମ ବିଷ ଲଡୁ ଖାଇଲା, ମା ବଞ୍ଚେଇଲେ ଭଗବାନ କୃଷ୍ଣ।
ଖାଇଲା। କୃଷ୍ଣ।
ପାଣ୍ଡବ ମାନେ ଜତୁଗୃହ ଦହନ ହେଲା, ବଞ୍ଚେଇଲେ କିଏ?
ହେଲା। ସେଇ କୃଷ୍ଣ।
ଭଗବାନ କୃଷ୍ଣ।
ହଁ।
ଖାଲି ସେତିକି କଲା ନା,
ଆଉ
ଦ୍ରୌପଦୀ କି ବିବସନ ନେଇ ଦେଲା ଅପମାନ।
ନେଇଦେଲା ଅପମାନ।
କହିଲା ଏମାନେ ତ ମଲେନି, ଏତେ କଥା ପାଞ୍ଚିଲି ଏମାନେ ହେଲାନି, ୟାଙ୍କୁ ଗୋଟେ ଅପମାନ ଦେବି।
ନା। ଅପମାନ।
ଦ୍ରୌପଦୀ କି ବିବସନ
କରିଦେଲା ଅପମାନ। କରିଦେଲା ଅପମାନ।
ନେଇ ଠିଆ କରାଇଲୁ,
ନେଇଥିଲା କରାଇଲୁ।
କୁରୁପତି ମଣ୍ଡଳୀ, ମୋ ମା ମାନ ଶେଷରେ ଚିନ୍ତା କଲା ଦ୍ରୌପଦୀ କି ଉଲଗ୍ନ କରେଇବି।
ହଁ
ପାରିଲା ରାଜା ଦୁର୍ଯ୍ୟୋଧନ?
ନା।
କାହିଁକି ବ୍ୟବସ୍ଥା କରେଇ ପାରିଛି? ନ କରି ପାରିବାର ମୂଳରେ କିଏ?
ସେଇ କୃଷ୍ଣ।
ଭଗବାନ କୃଷ୍ଣ। 52 କୋଟି ଭଣ୍ଡାର ମୁଁ ଏଇଠି ଦେଖୁଛି, ଆମ ଯଜମାନ ଘର ଯେତିକି ବନ୍ଧୁ ଡାକିଛନ୍ତି ସମସ୍ତେ ଗୋଟେ ଗୋଟେ ନୂଆ ଲୁଗା ଧରିକି ଧରି ଚାଲିଛନ୍ତି, ଲୁଗା ବଣ୍ଟା ହଉଛି।
ହଁ ହଁ, ଆମ ପାଇଁ ବି ଅଛି, ବିଣି ଅଛି
ରା ରା
ଆଜ୍ଞା।
ଆଚ୍ଛା, ସେଇ ମାଉସୀକି ଦେଇଲେନି ବୋଲି ସେ ସେମିତି ହଉଛି। ଆଉ ତାକୁ ଟିକେ ଖାଇବା ଦେଇଦଉନ।
ଏ ଦେଖେ, ଗୋଟେ ଗୋଟେ ନୂଆ ଲୁଗା ଆମ ଯଜମାନର ସମସ୍ତଙ୍କ ପାଇଁ କରିଛନ୍ତି।
ହଁ ଆଜ୍ଞା ଆଜ୍ଞା,
ଭଉଣୀ ଆସିଛି ନବ, ପିଇସି ଆସିଛି ନବ, ମୋ ମା ଆସିଛି ନବ।
ନବ ତା ସାଥିରେ ପାଲାବାଲା ଆସିଛନ୍ତି, ନେବେ।
ହେ
ଆସିବ ଆସିବ ମାମା।
ରା ଆମେ ଗୋଟାଏ ବସ୍ତ୍ର ଆମ ଭଉଣୀକି ଦଉଛେ, ଆମ ପିଇସିକି ଦେଇଛେ।
ଆଜ୍ଞା।
ଭଗବାନ କୃଷ୍ଣ ଦ୍ରୌପଦୀଙ୍କି କେତେ ବସ୍ତ୍ର ଦେଲେ ଆଜ୍ଞା?
52 କୋଟି।
52 କୋଟି ଭଣ୍ଡାର ମା ଦେଇଥିଲେ।
ହଁ,
ରକ୍ଷା କଲା କିଏ?
କିଏ?
ଭଗବାନ କୃଷ୍ଣ।
ହଁ
ଭୀମ ବିଷ ଲଡୁ ପିଇଲା ବଞ୍ଚିଲା, ନିଆଁ ଲଗେଇ ଦେଲେ ବଞ୍ଚିଲା, ସ୍ତ୍ରୀ ନିର୍ଯାତନା ଦେଲେ ବଞ୍ଚିଲା।
ହଁ ହଁ ଆଜ୍ଞା, ବଞ୍ଚିଲା।
ଏ ମା ଶେଷରେ ଭାଗ ମାଗିଲେ,
ଭାଗ।
ପାଣ୍ଡବମାନେ ମନା କଲା, କହିଲା ବିନା ଯୁଦ୍ଧେ ନ ଦେବି ମୁଁ ସୁସାଗ୍ରେ ମେଦିନୀ।
ହଁ
କହିଲା ଯୁଦ୍ଧ ଦରକାର ମୋର, ମୁଁ ଦେବି ନା।
ହେ ହେ ନା
ମା ପାଖରେ ଯାଇ ପାଣ୍ଡବ ମାନେ ପହଞ୍ଚି ଗଲେ, କହିଲେ ମା
ମା।
ଘରର ମୁରବୀ ହଉଛ ତମେ,
ହଁ,
ବାପା ତ ନାହାନ୍ତି,
ନାଇଁ।
ଆମେ ଭାଗ ମାଗିଲୁ ଯେ ଦୁର୍ଯ୍ୟୋଧନ ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ
ମନା କଲା। ହଁ,
5ଟା ପଡ଼ାରୁ ଆମକୁ 2ଟା ପଡ଼ା ଦବା ପାଇଁ ମନା କରିଦେଲା।
ତାପରେ କଣ କହିଲା?
ଏ ମା, ଦୁର୍ଯ୍ୟୋଧନ କହୁଛି ଯୁଦ୍ଧ କଲେ
ହଁ
ଆମକୁ ଭାଗ ଦବ, ଭାଇକି ଭାଗ ଦବ, ନହେଲେ ଦବନି।
ହଁ, ଯୁଦ୍ଧରେ ଯଦି ମରିଯାଏ।
ମା ଯୁଦ୍ଧ କରିବୁ ତା ସାଙ୍ଗରେ? କହିଲା ମାହାପରି ଯାଉନାହାନ୍ତି କିଏ ବାଛିଲା ସତେ,
ଆଇରେ କିଏ ବାଛିଲା ତତେ,
ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ।
ଆଇରେ କିଛି ନ ଲାଗେ ମତେ।
ଆମ ଘର ମାତୃଘର, ମା ଆମ ଘରର ମୁରବୀ।
କର। ହଁ,
ପାଣ୍ଡବମାନେ ମାକୁ ଯାଇ ପଚାରିଲେ,
ପଚାରିଲି।
କହିଲେ ମା ଯୁଦ୍ଧ କରିବୁ? କହ ଦୁନିଆରେ।
ହଁ ହଁ
ଏ ପିଲେ ପାଲା ତ ହବ ଆଜ୍ଞା, ପାଲା ଆପଣ ଦେଖିବେ,
ଆଜ୍ଞା।
କିନ୍ତୁ ପାଲାର କିଛି ଶିଖିବା କଥା ଥାଉ।
ହଁ
କହ ଦୁନିଆରେ, ଡକ୍ଟର ମାୟାଧର ମାନସିଂ, ମାନସିଂ ସାହିତ୍ୟ।
ମାନସିଂ।
ରାତି ଅନିଦ୍ରା ହେଇ ପିଲା କଣ ଶୁଣୁଛ?
ହୁଁ,
ରାତି ପାଇଲେ ସ୍କୁଲ ଯିବ, ପାଠ ପଢିବ, କାଲି ପଚାରିବେ ସାର୍ ପିଲା ପାଲା ଦେଖିଲ କଣ ଶିଖିଲ?
ହଁ,
ସେ ପାଲା ବାଲା ଆସିଥିଲେ କଣ ପୁରୀରୁ କହିଲେ?
କଣ କହିଲେ?
କହିଲା କହ ଦୁନିଆରେ କିଏ ମା ଭଳି,
ଦୁନିଆରେ କିଏ ମା
ଆରେ ମା ସିନା ବଡ଼
ଠାରୁ
ମାର ସ୍ନେହ ମାର ଆଦର,
ମାର ସ୍ନେହ ମାର ଆଦର,
ମା ସ୍ନେହ ବୋଳା ଡାକଟି ମଧୁର। ମା ସତ କହ ମା, ଯୁଦ୍ଧ କରିବୁ ଦୁର୍ଯ୍ୟୋଧନ ସହିତ? ଯୋଉ କୁନ୍ତି ଦିନେ କହୁଥିଲା ଲୋ ମା, ଦୁର୍ଯ୍ୟୋଧନ ମୋ ପାଇଁ ଯେତିକି, ହେ ପାଣ୍ଡବ ମାନେ ମୋ ପାଇଁ ତମେ ସେତିକି, ସେଇ କୁନ୍ତି ଆଜି ମଉସା ମୁଣ୍ଡ ହଲେଇ ହଁ କରିଦେଲା।
ହଁ କଲା।
କାହିଁକି?
କାହିଁକି?
କୁନ୍ତିଙ୍କି ସବୁ ସହ୍ୟ ହେଇଥିଲା ସତ,
ହଁ
ମା ମାନେ ସବୁ ସହିବେ ସତ,
ହଁ ହଁ।
କିନ୍ତୁ କୁନ୍ତିଙ୍କି ଦୁଇଟି କଥା ଯୋଡ଼େ ଭାରି ଜୋର ବାଧିଥିଲା।
ସେ ଦୁଇଟି କଣ?
ପ୍ରଥମ କଥା,
ହଁ
ମୋ ବୋହୂକୁ ନେଇ କୁରୁସଭା ତଳେ ଉଲଗ୍ନ କରାଇବାର ପ୍ରୟାସ କରିଥିଲା ରାଜା ଦୁର୍ଯ୍ୟୋଧନ।
ହଁ। ଧନ।
ସବୁ ସହିଥିଲି, ବୋହୂଟାକୁ ମୋର ନେଲା, ମୁଁ ସହ୍ୟ କରିପାରିବିନି।
ହେଲା। ନା ନା।
ଏଠି ଯେତେ ମା ବସିଛ, ଯେତେ ଭଉଣୀ, ଯେତେ ଝିଅ ବସିଛ, ତମ ବିରୁଦ୍ଧରେ ସବୁ କଥା କହିଲେ ସହିବ, କିନ୍ତୁ ଗୋଟା ନାରୀର ଚରିତ୍ର ଉପରେ ଆଜ୍ଞା ଆକ୍ଷେପ କଲେ ସେ କେବେ ସହିବ?
ଆଜ୍ଞା। ହଁ। ନା।
ସେ କେବେ ସହିବ?
ନା।
ଏଇଟା ସତ୍ୟ ସିଦ୍ଧ କଥା।
ଆମ ଗାଁ ପାଣ୍ଡିଆ ବୋଉ ରାଗିଗଲା।
ଏ
ସବୁ ତମରି ଘରେ।
ଗୋଟାଏ କଥା ମା କୁନ୍ତି ସହ୍ୟ କରିଥିଲେ, ସହ୍ୟ କରିପାରିଲେ ନାହିଁ। ଦ୍ରୌପଦୀ କି ନେଇ ବିବସନା କରେଇଲେ ଆପଣମାନଙ୍କର କୁରୁସଭା ତଳେ ସେଦିନ କୁନ୍ତିଙ୍କ ଆଖରିରୁ।
ହଁ।
ହେ ପିଲାମାନେ, ହେ ମା ମାନ, ଦୁଇ ଟୋପା ଲୁହ ଝରି ପଡ଼ିଲା ମା କୁନ୍ତି ଆଖିରୁ ସେଦିନ।
ଆଜ୍ଞା।
ମୋ ବୋହୂଟାକୁ କି ଦଶା ନ କରୁଛି ରାଜା ଦୁର୍ଯ୍ୟୋଧନ। ଆଉ ଗୋଟାଏ ଥର ବାଧିଥିଲା ମା କୁନ୍ତିଙ୍କି।
କୋଉ କଥା ବାଧିଲା?
ଏ କେ ଚଗଲା।
ଏଇ ପାଣ୍ଡିଆ।
ଆଉ ଗୋଟାଏ କଥା ମା କୁନ୍ତିଙ୍କି ବାଧିଥିଲା, ଯେତେବେଳେ ଭଗବାନ କୃଷ୍ଣ ଯାଇଥିଲେ ଦୁଇଟା ପଡ଼ା ମାଗିବା ପାଇଁ, ଦୁର୍ଯ୍ୟୋଧନ ତାଙ୍କୁ ବାନ୍ଧିବାର ପ୍ରୟାସ କରିଥିଲା, ଭଗବାନଙ୍କୁ ଅପମାନ ଦେଇଥିଲା,
ଦୁର୍ଯ୍ୟୋଧନ।
ଭଗବାନଙ୍କୁ ବାନ୍ଧିବାର ପ୍ରୟାସ କରିଥିଲା।
ହଁ।
ସେତେବେଳେ ମା କୁନ୍ତି ଆଖିରୁ ଲୁହ ଝରି ପଡ଼ିଥିଲା।
ହେଲା।
କହିଲା, ପ୍ରଭୁକୁ ମୋର ବାନ୍ଧିବାର ପ୍ରୟାସ କରୁଛି, ପ୍ରଭୁକୁ ମୋର ଅପମାନ ଦଉଛି, ସମସ୍ତଙ୍କ ଅପମାନ ସହିଥାନ୍ତା, ପ୍ରଭୁର ଅପମାନ ସହ୍ୟ କରିପାରିଲା ନା।
ହଁ ହଁ ହଁ।
ଏଇ ଦୁଇଟା କଥା ପାଇଁ ବରେଣ୍ୟ ପଣ୍ଡିତ ମଣ୍ଡଳୀ ସେଦିନ ମା କୁନ୍ତି ଯୁଦ୍ଧ ବା ଅବସମ୍ଭବୀ କରିଦେଲେ।
ହଁ।
ଯୁଦ୍ଧ ହେଲା, କହିଲା ଅଗ୍ନି ଉଦ୍ଗାରିଲା ନନ୍ଦୀ ଘୋଷ ରଥ, ଏବେ କୁରୁକ୍ଷେତ୍ର ମଧ୍ୟ
ହେଲା। କୁରୁକ୍ଷେତ୍ର
ଆଉ ସମର ତାଣ୍ଡବେ ନାଚିଲେ ପାଣ୍ଡବେ, ଆଲୋ ରାତି ଡିଣ୍ଡିମା ଚୁଡ଼ି। ଯୁଦ୍ଧ ଘୋଷଣା ହେଇଗଲା, ଯୁଦ୍ଧ ହବ, ରାତି ପାଇଲେ ଯୁଦ୍ଧ ହବ।
ହେଇଗଲା। ହୁଁ।
ନିଜ ସପକ୍ଷରେ
ହଁ
ବଳ ଗୋଟେ ଆଜ୍ଞା ପାଣ୍ଡବ ମାନେ ଆଉ କୌରବ ମାନେ
ହଁ
ନିଜ ସପକ୍ଷରେ କାହାକୁ ନବା? 18 ଦିନ ମହାଭାରତ ଯୁଦ୍ଧ ଜିତିଯିବା।
ହଁ ହଁ ହଁ।
ଏଇ ଏକାଳେ ବିଚାର କରିଲା ପରା ରାଜା ଦୁର୍ଯ୍ୟୋଧନ, କହିଲା ମୋ ସପକ୍ଷ ନେବି ପରା ଭଗବାନ କୃଷ୍ଣ। ବିଚାର କଲା ରାଜା ଦୁର୍ଯ୍ୟୋଧନ, କୃଷ୍ଣଙ୍କୁ ମୁଁ ବି ସପକ୍ଷରେ ନେବି।
ହଁ ହଁ।
ମଉସା, କୃଷ୍ଣଙ୍କୁ ଆଣିବା ପାଇଁ ଦୁର୍ଯ୍ୟୋଧନ ବି ମହାଭାରତ ଯୁଦ୍ଧରେ ଯାଇଛି।
ଆଜ୍ଞା। ପାଇଁ ଦୁର୍ଯ୍ୟୋଧନ ଚାଲିଲେ,
ଯାଇ ଦେଖିଲା କୃଷ୍ଣଙ୍କୁ ନେଇ ଆସିଲେ, କୃଷ୍ଣ ମୋ ପାଖରେ ରହିଲେ, ଏକା କୃଷ୍ଣ ରହିଲେ ସବୁ ସମ୍ଭବ ହେଇଯିବ।
ଦେଖିଲେ। ହଁ ହଁ। ରହିଲେ। ହେଇଯିବ ଆଉ।
ଦୁର୍ଯ୍ୟୋଧନ ଗଲା, ଭଗବାନ କୃଷ୍ଣ ଏ କଥା ଜାଣିଲେ,
ହଁ। ତା ମାୟା ସେ ଆଉ
ଦୁର୍ଯ୍ୟୋଧନ ଆସିଛି, ଦୁର୍ଯ୍ୟୋଧନ ଆସୁଛି ମୋତେ ନବ, ତା ସପକ୍ଷରେ ମୁଁ ରହିବି, ଯୁଦ୍ଧ କରିବି।
କରିବି।
ଭଗବାନ ଜାଣିଲେ, କହିଲା, ଆରେ ଦିନେ କାଳ ଇଏ ମୋ ନାମ ନେଇନି, ମତେ ଇଏ ମାନେ ନା, ଇଏ ଆସିଛି ମତେ ନବା ପାଇଁ।
ଜାଣିଲେ। ନା। ହଁ।
ଜାଣିକରି ଇଏ ତ ମାୟାଧର ନା ଆଜ୍ଞା, ମାୟା ରଚନା କରି ଶୟନ କଲେ।
ହଁ, ମାୟା ରଚନା କଲେ।
ହେ ମାୟାଧର ତୋ ମାୟା କିଏ,
ହେ ମାୟା ଧର ତୋ ମାୟା କିଏ ଜାଣିବ?
ଏବେ ଯୋଗୀ ଜନ ଭାବି ଭାବି ଭାବନ।
ପାଇଲେ
ହେ ମାୟା ଧର ତୋ ମାୟା।
କିଏ ଜାଣିବ? ହେ ମାୟା ଧର ତୋ ମାୟା କିଏ ଜାଣିବ?
ଭଗବାନ ଜାଣିକରି ଶୟନ କଲେ। ଏ ମଉସା, ଭଗବାନ ଶୋଇପଡ଼ିଲେ। କୃଷ୍ଣ ଦୁର୍ଯ୍ୟୋଧନ ପହଞ୍ଚିଲା।
ଆଜ୍ଞା। ପହଞ୍ଚିଲା।
ଏଡ଼େ ଆତ୍ମାଭିମାନୀ, ଏଡ଼େ ସ୍ୱାଭିମାନୀ ଥିଲା ମାଲ ରାଜା ଦୁର୍ଯ୍ୟୋଧନ।
ଆଜ୍ଞା। ହଁ,
ଭଗବାନଙ୍କ ମୁଣ୍ଡ ଉପରେ ବସିଲା।
ବସିଲା ମୁଣ୍ଡ ପାଖରେ।
ଇଏ ପଛେ ପଛେ ଚାଲିଲା ଯେ ବୀର ଅର୍ଜୁନ, ଦେଖିଲା ଯେ ଭଗବାନ କରି ଅଛନ୍ତି ଶୟନ। ପଛେ ପଛେ ଅର୍ଜୁନ ଆସିଛି, ଭଗବାନ କୃଷ୍ଣଙ୍କୁ ନବ, ନିମନ୍ତ୍ରଣ ଦବ।
ନବ।
ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ପଟେ ଭଗବାନ ରହିବେ।
ହଁ,
ଅର୍ଜୁନ ଯାଇ ଦେଖିଲା ଭଗବାନ ଆଜ୍ଞା ଶୋଇଛନ୍ତି,
ଶୋଇଛନ୍ତି।
ପାଦ ତଳେ ବସିଲା।
ବସିଲା।
ଦୁର୍ଯ୍ୟୋଧନ ଆଗରୁ ଆସିଛି ମଉସା, ଜମା ମୁଣ୍ଡ ଉପରେ ବସିଛି, କୃଷ୍ଣଙ୍କୁ ପଦୁଟିଏ ଡାକୁନି କି ଉଠେଇବାର ପ୍ରୟାସ କରୁନି।
ହଁ। କଣ ଦରକାର?
ଦୁର୍ଯ୍ୟୋଧନ ପଛେ ଆସିଲା, ଏ ଅର୍ଜୁନ ପଛେ ଆସିଲା, ପାଦ ତଳେ ବସିଲା।
ଆଜ୍ଞା।
ମନ ଭିତରେ ଭଗବାନଙ୍କୁ ଡାକୁଛି, ପ୍ରଭୁ ଉଠିଯାଅ, ଉଠିଯାଅ, ଉଠିଯାଅ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ହେ କୃଷ୍ଣ, ହେ ଲୀଳାମୟ, ହେ ଈଶ୍ୱର, ହେ ଭଗବାନ, ଉଠିଯାଅ, ଉଠିଯାଅ, ତମ ପାଇଁ ଆମେ ଆସିଛୁ। ପାଣ୍ଡବ ପ୍ରିୟ କି ଦୋ ଦାଣ୍ଡ କୂଳେ କାଣ୍ଡ କେ ମୈତ୍ର ଛଳେ ଚାଣ୍ଡ କରେ ଇଏ ତାଣ୍ଡବ ନୃତ୍ୟ କାହିଁକି ଏବେ ପଣ୍ଡ କରିଦେଲା ବିଷ୍ଣୁ। ହେ ପାଣ୍ଡବ ପ୍ରିୟ, ଚାଣ୍ଡକେ ମୈତ୍ର ଛଳେ ଆପଣ କାଣ୍ଡ করে ନେଲେ ବାଳିର ପ୍ରାଣ। କାହିଁକି ଡେରି କରୁଛ? ଉଠିଯାଅ ସଖା, ଉଠ। ତମ ପାଦ ତଳେ ବସିଛି, ପାଦ ସେବା କରୁଛି। ମା ଭାଇମାନ, ଯଦି ଦୁନିଆରେ କାହାଠୁ କିଛି ପାଇବାର ଥାଏ, ଓଡ଼ିଆ ଭାଗବତରୁ ଆମେ ଗୋଟେ ଶିକ୍ଷା ପାଇଛେ।
ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ତଳେ।
କିବା ଅସାଧ୍ୟ ମହି ତଳେ, କିବା ଅସାଧ୍ୟ ମହି ତଳେ।
ସେବା କାର୍ପଣ୍ୟ ଦେବା ଫଳେ। ପ୍ରଥମ ହେଲା ସେବା।
ସେବା
ଆମେ କାହାଠୁ କିଛି ପାଇବାର ଅଛି, ଆମେ ଦେଇପାରିବା ନା ଅର୍ଥ ଦେଇପାରିବା ନା ଦ୍ରବ୍ୟ, ତାହେଲେ ସେବା ଆଜ୍ଞା କରିପାରିବା।
କରିବା।
ନମ୍ରତାରେ ସେବା ଯଦି କରିଦେଲି, ସେ ଯଦି ସନ୍ତୋଷ ହେଇଗଲା ଆମକୁ ଦେଇଦେବେ।
ହଁ, ଦେଇଦେବେ ଆଜ୍ଞା।
ଦ୍ୱିତୀୟରେ କାର୍ପଣ୍ୟ ବିନୟ ଭାବ ହବ।
ବିନୟ
ଭାଇ ମୋର ଏ ଅସୁବିଧା ଅଛି, କିଛି ଦିନ ପାଇଁ ଏହା କରିଦିଅ, କାର୍ପଣ୍ୟ ଭାବରେ କହିବ।
କରିଦଉନ ଟିକେ ଭାଇ, କାର୍ପଣ୍ୟ
ସେବା କାର୍ପଣ୍ୟ ଦେବା ଫଳେ।
ଦେବା।
ଏଟା କଳିଯୁଗ, ଦେବା ନେବାର ଯୁଗ।
ହଁ,
ଦେଲେ ନେଲେ ସମସ୍ତେ ନିଜର,
ନିଜର
ଯଦି ନଦେଲେ ନ ନେଲେ କିଏ କାହାର।
ହାତ ଦୁଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଆଉ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଦେବା କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହି ତଳେ।
କିବା ଅସାଧ୍ୟ ମହି ତଳେ, କିବା ଅସାଧ୍ୟ ମହି ତଳେ।
ଭଗବାନଙ୍କୁ ବାରମ୍ବାର ଭଗବାନଙ୍କର ସେବା କରି ଭଗବାନଙ୍କ ନାମ ଉଚ୍ଚାରଣ କରିବାରୁ ଭଗବାନ ଉଠିଗଲେ।
ହଁ,
ଉଠି କହିଲେ, ସଖା
ସଖା,
କେତେବେଳୁ ଆସିଲଣି ସଖା?
ଅନେକ ବେଳୁ ଆସିଲିଣି ସଖା।
ଏତିକି ବେଳରେ ମୁଣ୍ଡ ଉପରେ ଯେ ଦୁର୍ଯ୍ୟୋଧନ ବସିଥିଲା,
ଦୁର୍ଯ୍ୟୋଧନ ବସିଥିଲା, ଥିଲା, ଦୁର୍ଯ୍ୟୋଧନ ବସିଥିଲା।
ହେ ଦ୍ୱାରକାଧିପତି ମୋର କଥା
ଦ୍ୱାରକାଧିପତି ମୋର କଥା।
ଶୁଣିବା ହେଉ ଯେ ଭଲା ହେ ଶୁଣ, ମୁହିଁ ଆଗେ ଆସିଛି ବହନ ହେ, କିମ୍ପା କରୁଛ ମତେ ନିଉନ ହେ। ଦୁର୍ଯ୍ୟୋଧନ ଡାକିଲା, କହିଲା, ହେ କୃଷ୍ଣ, ମୁଁ ଆଗେ ଆସିଛି, ମୁଁ ତମ ମୁଣ୍ଡ ଉପରେ ବସିଛି।
ସୁନା, ମୋ କଥା ଆଗ ବୁଝ, ତମକୁ ଦେଖାଯାଉନି ବୋଧେ।
ଆଜ୍ଞା କଣ କହୁଥିଲେ? ଆମର ପୁରୀ, ଆପଣ ଏଯାଏଁ ଆସିନଥିଲେ। ଓହୋ, ହେ କୃଷ୍ଣ, ମୁଁ ଆସିଛି, ମୋ କଥାକୁ ଗ୍ରହଣ କର।
ହଁ
ଭଗବାନ ପଚାରିଲେ, କହିଲେ ତମେ ଆସିଛ, ସଖା ଆସିଛନ୍ତି, ଦି ଜଣ ଯାକ। ଏ ମା, ପ୍ରଭୁ ପଚାରିଲେ କୁଆଡେ ଆସିଛ? ନା ରାତି ପାହିଲେ ମହାଭାରତ ଯୁଦ୍ଧ ହବ। ହେ କୃଷ୍ଣ, ତମେ ଆମ ସପକ୍ଷରେ ରହିବ, କୌରବ ସପକ୍ଷରେ ରହି ପାଣ୍ଡବ ବିରୁଦ୍ଧରେ ଯୁଦ୍ଧ କରିବ। ଭଗବାନ ପଚାରିଲେ, କହିଲେ ସଖା
ସଖା,
ତୁମେ କୁଆଡେ ଆସିଛ?
ଭାଇ ଯାହା କହିଲେ ମୁଁ ସେଇ ମତ ନେଇ ଆପଣଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛି। କାଲି ପ୍ରଭାତରେ ଯୁଦ୍ଧ ଆରମ୍ଭ ହେବ, ଆପଣ ମୋ ସପକ୍ଷରେ ମୋ ସଙ୍ଗରେ ରହିବେ।
କିରେ, ମୁଁ ଯାହା କହୁଛି ଇଏ କଣ ସେୟା କହୁଛି ନୁଙ୍ଗୁଡ଼ାଟା?
ତମେ ତ କହୁଛ ମୁଁ ଯିବି, ଦୁର୍ଯ୍ୟୋଧନ ତ କହୁଛନ୍ତି ମୁଁ ଯିବି, ମୁଁ ଜଣେ ତମ ଦି ଜଣଙ୍କ ସାଙ୍ଗରେ ଯିବି କିପରି?
ହଁ ହଁ, ଆପଣ ଚିନ୍ତା କରିବେ ପ୍ରଭୁ।
ନା, ଆଗେ ଯିଏ ଆସିଛି ତାଙ୍କ ସାଙ୍ଗରେ ଯିବ ଆଉ।
ଦୁର୍ଯ୍ୟୋଧନ ଯୁକ୍ତି ବାଢ଼ିଲା, ହେ ମା, ଆଗେ ଯିଏ ଆସିଛି ତା କଥା ଆଗେ ବିଚାରକୁ ନିଅ।
ହୁଁ ହୁଁ
ଭଗବାନ କୃଷ୍ଣ କହିଲେ, ମୁଁ ଜାଣିଲି ତମେ ସତ୍ୟ କହୁଛ, ତମେ ବି ସତ୍ୟ କହୁଛ। ସନ୍ଥ କବି ଭୀମ ଭୋଇ, ସତ୍ୟରେ ମରିବି ସତ୍ୟରେ ତରିବି ଏହି,
ହୋଇ ମହାବାହୁ
ଇଏ କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ।
ଏଇ ହୁଡ଼ୁକୋ ନା, କାଟିଦେବି।
କହିଲା ସତ୍ୟରେ ମରିବି ସତ୍ୟରେ ତରିବି, ଆଜ୍ଞା ହଉ।
ହଉ।
ଦୁର୍ଯ୍ୟୋଧନ ତମେ ମତେ ଡାକୁଛ, ସଖା ତମେ ମତେ ଡାକୁଛ,
ହଁ ହଁ,
କିନ୍ତୁ ମୋର ଗୋଟେ ସତ୍ୟ,
କିନ୍ତୁ କଣ?
ମୁଁ
ହଁ
ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହେବି ସତ୍ୟ।
ସଖା,
ପଣ୍ଡିତ କେଳୁଚରଣ ମହାରଣାଙ୍କର ଏକ ପଦ,
ଆଜ୍ଞା ଆଜ୍ଞା।
ଧରିବି ନାହିଁ ଅସ୍ତ୍ର,
ହଁ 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 ହଁ, ନାଇଁ ନାଇଁ, ଯାଇଛନ୍ତି ଆଗେ ଆଣନ୍ତୁ, ଆଗେ କୃଷ୍ଣଙ୍କୁ ଆଣନ୍ତୁ, ଯୁଦ୍ଧ ହବ। ହଁ ହଁ, ବାସ୍।
ଧରିବି ନାହିଁ ଅସ୍ତ୍ର ଅରିମାର,
ଧରିବି ନାହିଁ ଅସ୍ତ୍ର,
ଧରି ଚକ୍ରକୁ ପେଶି ଅଦୃଶ୍ୟ ପଣେ।
ଅଦୃଶ୍ୟ
ଭଗବାନ କୃଷ୍ଣ ପ୍ରକାଶ କଲେ, କହିଲେ ହେ ଅର୍ଜୁନ, ହେ ସଖା, ହେ ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧରେ ମୁଁ ଅବତୀର୍ଣ୍ଣ ହେବି ସତ୍ୟ, କିନ୍ତୁ ଅସ୍ତ୍ର ଧରିବି ନାହିଁ।
ହେଲା ସଖା।
କିନ୍ତୁ ମୋର ଆଉ ଗୋଟାଏ କଥା, ମୋ ପାଖରେ ଏକ ନାରାୟଣୀ ସେନା ଅଛି।
କଣ ହଁ ହଁ,
ଜଣେ ନେବ ନାରାୟଣୀ ସେନା, ଆଉ ଜଣେ ନେବ ନିରସ୍ତ୍ର କୃଷ୍ଣ। କିଏ କଣ ନବ ମନରେ ଚିନ୍ତା କରି ଏବେ ମତେ ମାଗିଲେ ମୁଁ ସେଇଆକୁ ଦେବି।
ତାହେଲେ ଦୁର୍ଯ୍ୟୋଧନ ଭାଇ
ଏ ସମये ଦୁର୍ଯ୍ୟୋଧନ ଏବେ ବିଚାର କରିଲା, ଆଜ୍ଞା ନିରସ୍ତ୍ର କୃଷ୍ଣ ମୋହର ଦରକାର ନାହିଁ ଭଲା, ନାରାୟଣୀ ସେନା ଅସ୍ତ୍ର ଯେ ଧରିବ ଯୁଦ୍ଧ ପୁଣି ତ କରିବ, ଯୁଦ୍ଧ ଭୂମିରେ ଯୋଦ୍ଧା ପରି ପରା ଆଚରଣ ସବୁ ହେବ। ଦୁର୍ଯ୍ୟୋଧନ ଚିନ୍ତା କଲା, ଗୋଟା ନିରସ୍ତ୍ର କୃଷ୍ଣକୁ ନେଲେ ଲାଭ କଣ?
ନା
ଇଏ ତ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି।
ନା,
ନାରାୟଣୀ ସେନାକୁ ମାଗିବି, ସେ ଯୁଦ୍ଧ କରିବେ, ଅସ୍ତ୍ର ଧରିବେ। ଇଏ ତର ତର ହୋଇ ଦୁର୍ଯ୍ୟୋଧନ ନାରାୟଣୀ ସେନା ମାଗି ନେଲା। ଇଏ ନିରସ୍ତ୍ର କୃଷ୍ଣ ଅର୍ଜୁନ ପାଳିରେ ପଡ଼ିଲା। ନନ୍ଦୀ ଘୋଷ ସାରଥି ହୋଇଲେ, ରଥି ହୋଇଲା ଅର୍ଜୁନ। 18 ଦିନ ଯେ ମହାଭାରତରେ ଯୁଦ୍ଧ ହେବ ବାବୁ ଜ୍ଞାନ। ବୋକା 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 5 ଥର ହସେ।
ହଁ ହଁ
ଆରେ ବୋକା ମାଗୁଛି ନାରାୟଣୀ ସେନା
ହଁ, ସେନା
ଯୁଦ୍ଧ କରିବ। ଆରେ ଜଣକୁ ନେଲେ ସବୁ ତା ପାଖରେ ଥିଲା, ତାକୁ ନେଲାନି।
ଥିଲା
ବରଣ୍ୟ ପଣ୍ଡିତ ମଣ୍ଡଳୀ, ଶେଷରେ ଦୁର୍ଯ୍ୟୋଧନ ମାଗି ନେଇଗଲା ନାରାୟଣୀ ସେନା।
ସେନା
ଅର୍ଜୁନ ପାଳିରେ ପଡ଼ିଲେ ଭଗବାନ କୃଷ୍ଣ।
ଶୁଣ,
କୃଷ୍ଣଙ୍କୁ ନନ୍ଦୀଘୋଷ ରଥରେ ସାରଥି ଭାବରେ ଅବତୀର୍ଣ୍ଣ ହେଲେ ଭଗବାନ।
ହଁ ହଁ,
ଅର୍ଜୁନ ହେଲା ରଥୀ ପାଣ୍ଡବମାନଙ୍କ ସପକ୍ଷରେ।
ରଥି ଆଜ୍ଞା,
କହିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମି କୁର୍ବତେ ସଞ୍ଜୟ। ମଉସା, ଯୁଦ୍ଧ ହେଇଥିଲା ମହାଭାରତରେ,
ହଁ ହଁ,
କୋଉଠି ହେଇଥିଲା?
ମଉସା ବୁଝ, କୋଉଠି ହେଇଥିଲା, କୋଉ ଜାଗାରେ? ହଁ,
ଏବେ ଧର୍ମକ୍ଷେତ୍ରରେ
ନନ୍ଦିଘୋଷ
ବିଶ୍ୱବନ୍ଦିତ ଯେ ନନ୍ଦୀଘୋଷ ରଥ ସୁପରବାଣ ଶକ୍ତି
ଶକ୍ତି ଠୁଳ, ଆରେ ସୁପରବାଣ ଶକ୍ତି ଠୁଳ ଠୁଳ ଠୁଳ, ସୁପରବାଣ ଶକ୍ତି ଠୁଳ,
ଗାଣ୍ଡିବ କୋଦଣ୍ଡ ଧାରୀ ଦିତି କୃଷ୍ଣ
ଆରେ ଗାଣ୍ଡିବ କୋଦଣ୍ଡ ଧାରି ଦିତି କୃଷ୍ଣ,
ଯେ କୃଷ୍ଣ ତାର ମୂଳ ହେ ସେହି ରଥେ ବସିଛି,
ଆଇରେ ସେହି ରଥେ ବସିଛି,
ସେ ରଥ ପଛକୁ ଘୁଞ୍ଚାଇଛି ରେ।
ସେହି ରଥେ ବସିଛି।
ବିଶ୍ୱବନ୍ଦିତ ନନ୍ଦିଘୋଷ ରଥ ଭଗବାନ କୃଷ୍ଣଙ୍କୁ ଦାନ କରିଥିଲେ ଦେବତାମାନେ। ଦେବତାମାନଙ୍କର ସମସ୍ତ ସୁପର ବାଣ ମାନଙ୍କର ଶକ୍ତି ନନ୍ଦିଘୋଷ ରଥରେ ଥିଲା।
ଥିଲା।
ହେଲା।
ଏ ମାଇକ୍ ବାଲା ମୋର ବଢିଆ ଭାଇଟା। ରାଣ ତ ମାଇକ୍ ଢୁ ଢୁ ବାଜିବ।
ତାଙ୍କୁ ପଇସା ଆଉ ଦବନି।
ଏର
ହେ କଥା ବୁଝିଗଲେ ନା?
ଧନରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ।
ଆଜ୍ଞା। ସବା।
ଯୁଦ୍ଧ ହେଲା। ମଉସା ଯୋଉ କଥା କହୁଥିଲେ, ବର୍ତ୍ତମାନ ଆପଣମାନଙ୍କର ହରିୟାଣା ରାଜ୍ୟର ଯୋଉ ଦିଲ୍ଲୀ ନିକଟରେ ହରିୟାଣା, ସେଠି ଗୋଟେ କୁରୁକ୍ଷେତ୍ର ଅଛି।
ହଁ। ଅଛି।
ସେଇ କୁରୁକ୍ଷେତ୍ରରେ ମାଲ ଯୁଦ୍ଧ କରାଗଲା। ପାଣ୍ଡବ ସପକ୍ଷରେ 7 ଅକ୍ଷୌହିଣୀ ସୈନ୍ୟ, କୌରବ ସପକ୍ଷରେ 11 ଅକ୍ଷୌହିଣୀ ସୈନ୍ୟ, 18 ଅକ୍ଷୌହିଣୀ ସୈନ୍ୟ ଯୁଦ୍ଧ କରୁଥିଲେ।
ଆଜ୍ଞା।
18 ଦିନ ହଉଥିଲା ଯୁଦ୍ଧ। ଅଷ୍ଟାଦଶ ଅଧ୍ୟାୟ ଗୀତା, 18 ପର୍ବ ମହାଭାରତ। ଜଗନ୍ନାଥଙ୍କୁ ଦେଖିବାକୁ ହେଲେ 18 ନଳା ପାର ହେଇଯିବାକୁ ପଡ଼ିବ।
ପଡ଼ିବ।
ଭାଇମାନ ମାମାନ, ଏ ମା, ମହାଭାରତ ଯୁଦ୍ଧ ହେଲା।
ହେଲା।
କିଏ କେତେ ଦିନ ଯୁଦ୍ଧ କଲେ?
ସାରେ ଏଇ ଗୋଟାକ ମୁଁ ଜାଣିପାରିନି।
ହଁ,
କିଏ କେତେ ଦିନ ଯୁଦ୍ଧ କଲେ?
ଏପଟେ ଅର୍ଜୁନ, ଅପର ପାର୍ଶ୍ୱରେ ପ୍ରଥମେ ଠିଆ ହେଲେ ପିତାମହ ଭୀଷ୍ମ।
ହଁ। ଭୀଷ୍ମ।
10 ଦିନ ଯୁଦ୍ଧେ ମରଣ ବରିଲେ ପିତାମହ ଭୀଷ୍ମ ରାୟ। କୌରବ ଶିବିରେ ମଳିନ ପଡ଼ିଲା, ପାଣ୍ଡବେ ହେଲେ ବିଜୟ। ଗୋଟାଏ ପଟେ ଅର୍ଜୁନ ଠିଆ ହେଇଛି, ନନ୍ଦିଘୋଷ ରଥର ରଥୀ ସାରଥୀ ହଉଛନ୍ତି ଭଗବାନ, ରଥୀ ହଉଛି ଅର୍ଜୁନ।
ହଁ। ଅର୍ଜୁନ।
ଆରପଟେ ଠିଆ ହେଇଛନ୍ତି କିଏ ନା ପିତାମହ ଭୀଷ୍ମ। 10 ଦିନ ଧରି ଯୁଦ୍ଧ କଲେ।
ହଁ ହଁ।
10 ଦିନ ଯୁଦ୍ଧରେ ଶରରେ ଶାୟିତ କରିଦେଲା ଅର୍ଜୁନ, ଶରରେ ଶୁଆଇଦେଲା।
ଅର୍ଜୁନ। ବାহ।
ପିତାମହ ଭୀଷ୍ମ ମାଗିଲେ, କହିଲେ ଆରେ ଅର୍ଜୁନ, ଏତେ ଶର ମାରିଲଣୁ, ଆଉ ଗୋଟାଏ ଶର ମାରିଦେ।
କୋଉ ଜାଗାକୁ ଆଉ ମାରିବି?
ମତେ ମାରିବୁନୁ, ଜାଗାକୁ ମାରିବୁନୁ, ଏ ପୃଥିବୀ ମାତାକୁ ମାର।
ଆଉ କୋଉଠିକି? ସେଠିକି କାହିଁକି ମାରିବି?
ମୋ ମାକୁ ଦେଖିବି, ମାକୁ ପାଇବି।
ତମ ମା
ମୋ ମାକୁ ନ ଦେଖିଲେ ମୁଁ ମରିବିନି ରେ।
ହଁ।
ନା ତମ ମା କିଏ?
କିଏ ସେ?
ଶଙ୍କରାଚାର୍ଯ୍ୟ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମୌଳି ବିହରିଣୀ ବିମଳେ,
ଶଙ୍କର ମୌଳି ବିହାରିଣୀ ବିମଳେ,
ମମ ମତି ରାସ୍ତା ତବ ପଦ କମଳେ।
ମମତି ରାସ୍ତା ତବ ପଦ କମଳେ।
ମୋ ମା ଗଙ୍ଗା ଆସିଲେ ମୁଁ ମରିବି। ମାରିଲା ଅର୍ଜୁନ ଶର, ପୃଥିବୀରୁ ଗଙ୍ଗା ବାହାରିଲେ, ପଡ଼ିଲା ଭୀଷ୍ମଙ୍କ ପାଟିରେ ଆଜ୍ଞା ଆପଣମାନଙ୍କର ଗଙ୍ଗାଧାର।
ମାରିଲା। ବାବା।
ମାକୁ ପାଇ ଆତ୍ମସନ୍ତୋଷ କରି ଉତ୍ତରାୟଣରୁ ଦକ୍ଷିଣାୟନରୁ ଉତ୍ତରାୟଣ ଯେତେବେଳେ ହେବେ ଭଗବାନ, ସେତେବେଳେ ପ୍ରାଣତ୍ୟାଗ କଲେ ପିତାମହ ଭୀଷ୍ମ।
ବାବା ବାବା।
10 ଦିନ ଯୁଦ୍ଧେ ମରଣ ଭରିଲେ ପିତାମହ ଭୀଷ୍ମ ରାୟ। ପାଣ୍ଡବ ଶିବିରେ ଜୟଧ୍ୱନି ହେଲା, କୌରବେ ହେଲେ ଅଥୟ। ଆଉ 8 ଦିନ ଯୁଦ୍ଧ, ପଞ୍ଚଦଶ ଦିନେ ମରଣ ବରିଲେ ଗୁରୁଚାପ ଦ୍ରୋଣାଚାର୍ଯ୍ୟ। ପାଣ୍ଡବ ଶିବିରେ ଜୟଧ୍ୱନି ହେଲା, କୌରବେ ହେଲେ ଅଧୈର୍ଯ୍ୟ। ଆଉ 5 ଦିନ ଯୁଦ୍ଧର ଦାୟିତ୍ୱ ନେଲେ ଗୁରୁ ଦ୍ରୋଣ।
ଦ୍ରୋଣ।
ଦ୍ରୋଣ ଆଜ୍ଞା 5 ଦିନ ପରେ ଦ୍ରୋଣ ନିହତ ହେଲେ।
ହଁ। ହେଲେ।
2 ଦିନ ଯୁଦ୍ଧ କଲା କର୍ଣ୍ଣ,
କର୍ଣ୍ଣ।
ଓଳିଏ ଯୁଦ୍ଧ କଲେ ଶଲ୍ୟ।
ହଁ। ଶଲ୍ୟ।
ସେଇଥିପାଇଁ ଆପଣମାନେ କହନ୍ତି 10 5 15 2 17 ଓଳିଏ ଆପଣମାନଙ୍କର ଓଡ଼ିଆ ମହାଭାରତ କହିଲେ 17 ଦିନ ଓଳିଏ ଯୁଦ୍ଧ ହେଇଛି, କିନ୍ତୁ ସଂସ୍କୃତ ମହାଭାରତ କହିଲେ 18 ଦିନ ଯୁଦ୍ଧକୁ 18 ଦିନ ଯୁଦ୍ଧ ସରିଯାଇଛି।
15 2। ହଁ। ହଁ, ଆଉ ଅଧେ।
ଆଉ ଅଧେ ହେଇଛି ଗଦା ଯୁଦ୍ଧ।
ବାସ୍।
ହଁ, ଏବେ ଜୟ ଧ୍ୱନି ଦେଇ ତେଣେ ଇଏ ପାଣ୍ଡବ ଶିବିରେ ହୋ, ଏବେ କୃଷ୍ଣାର୍ଜୁନ ପହଞ୍ଚିଲେ ଧର୍ମଙ୍କ ସଙ୍ଗରେ। ମହାଭାରତ ଯୁଦ୍ଧ ସରିଗଲା,
ଗଲା।
ଯୁଦ୍ଧ ଭୂମିରେ ଆଉ ଜଣେ ହେଲେ ନାହିଁ।
ନା।
ପାଣ୍ଡବମାନେ କାହାକୁ ନ ଦେଖି
ହୁଁ।
ଚାଲିଛନ୍ତି, ପହଞ୍ଚିଯିବା ମାଙ୍କ ପାଖରେ, ପହଞ୍ଚିଯିବା ଦ୍ରୌପଦୀ ପାଖରେ, ଖୁସି ହେବେ, ଆମେ ବିଜୟ ଲାଭ କଲି, ଶୁଭ ବେଳା ଆମର ଆସିଲା।
ହଁ, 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 ହଁ।
ଜୟ ଧ୍ୱନି ଦେଇ ତେଣେ ପାଣ୍ଡବ ଶିବିରେ ଇଏ ପ୍ରବେଶିଲେ କୃଷ୍ଣାର୍ଜୁନ ଧର୍ମଙ୍କ ସଙ୍ଗ। ପାଣ୍ଡବମାନେ ଯାଉଛନ୍ତି, ହେ ମା, 18 ଦିନ ଯୁଦ୍ଧ ପରେ ସ୍ୱାମୀ ଫେରିଛନ୍ତି, ଭଗବାନ କୃଷ୍ଣ ଆସୁଛନ୍ତି। ଏ ହାତେ ଧରି ବନ୍ଦାଣ ଥାଳି ଦେବୀ ଯାଜ୍ଞସେନୀ ବନ୍ଦାଇବ ବନ୍ଦାଣରେ ମା ମନ ଜାଣି। ଦେବୀ ଯାଜ୍ଞସେନୀ ଦ୍ରୌପଦୀ ବନ୍ଦାଣ ଥାଳି ଧରିଛି। ମା ଘରେ ଯେହେତୁ ଗୋଟିଏ ବିଜୟ ଉତ୍ସବ, ଦୀପଟିଏ ଜାଳିଛି, ଫୁଲହାର ଧରିଛି, ଏ ଦୁବ ଅକ୍ଷତ ନେଇ ସ୍ୱାମୀଙ୍କୁ ବନ୍ଦାପନା କରିବ। ଥାଳିଟିଏ ଧରି ଯେତେବେଳେ ବନ୍ଦାଣ ଥାଳି ନେଇ ବନ୍ଦାପନା କରିବା ପାଇଁ ଗଲା, ଦୀପଟିଏ ଲଗେଇ ଦେବା ପାଇଁ ଗଲା,
ହୁଁ ହୁଁ।
ଏ ଏ ଏ ଏ ପିଲେ, ଏତିକି ବେଳେ ମା କୁନ୍ତି ଘରରେ ଥାଇ ଡାକିଲେ, କହିଲେ ରହିଯା ବୋହୁମା।
ରହିଯା।
କାହିଁକି ମା?
କଣ ଶାଶୁ ମୁହଁରେ ଜବାବ? କେଡେ ସାହସ ତୋର ମ! ଅନେଇଲ, ମୁଁ କଣ କହୁଛି ଶୁଣୁ, ତାପରେ ବନ୍ଦାପନା କରିବୁ। ସେଇଠି ଠିଆ ହ।
ମା କୁନ୍ତି ଠିଆ ହେଲେ, କହିଲେ ରହ ବୋହୁମା, ଟିକିଏ ଅପେକ୍ଷା କରେ, ବନ୍ଦାଣ ଦବୁ ଯେ ମୁଁ ଯାହାକୁ ଆଗେ କହିବି ତୁ ତାକୁ ବନ୍ଦାଣ ଦବୁ।
ବନ୍ଦାଣ।
ହଁ ମା।
ପଚାରିଲା ପୃଥା ଆଜ୍ଞା, ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ତାଙ୍କରି ପଦ ସବୁ।
ରଥ ଶର୍ମା।
କେ ହରିଛି ବ୍ୟଥା ଇଏ ଦୁର୍ଯ୍ୟୋଧନ ମଥା କାଟି, ଆରେ ଦୁର୍ଯ୍ୟୋଧନ ଏବେ ବନ୍ଦିବ ସୁନ୍ଦରୀ ବୃନ୍ଦାପୁର, ଇଏ ବନ୍ଦାଣ। ପଚାରିଲା ପୃଥା କେ ହରିଛି ବ୍ୟଥା ଦୁର୍ଯ୍ୟୋଧନ ମଥା କାଟି।
ଯଥା କାଟି
ମା କୁନ୍ତି ପଚାରିଲା, କହିଲା ଆରେ ପିଲେ କୃଷ୍ଣ, ଯୋଉ ଦୁର୍ଯ୍ୟୋଧନ ତମକୁ ଏତେ କଷ୍ଟ ଦେଇଥିଲା, ସେଇ ଦୁର୍ଯ୍ୟୋଧନକୁ ତମ ଭିତରୁ କିଏ ସେ ମାରିଛି?
ଦେଇଥିଲା। ହଁ,
ଯିଏ ମାରିଥିବ ମୋ ବୋହୂ ଆଗେ ତାକୁ ବନ୍ଦାଣ ଦବ।
ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ
ଯୁଧିଷ୍ଠିର।
ଏ ଯୁଧିଷ୍ଠିର, ସେଇ ତ ଜରେ ରହୁଛି, ସିଆଡ଼େ ଅନେଇଗଲା, ମୁଁ କଣ କରିବି?
ହଁ।
ଆରେ ମତେ ଭୀମ ରୋଲ ଦଉନୁ, ମୁଁ
ତୁ ଭୀମ,
ତୁ ସୁକୁଟା ଭଳିଆ କଥା କହିବୁ, ମୁଁ
ଦୁର୍ଯ୍ୟୟ ଯୁଧିଷ୍ଠିରଙ୍କୁ ପଚାରିଲା,
ହଁ
କହିଲା ଯୁଧିଷ୍ଠିର, ଦୁର୍ଯ୍ୟୋଧନକୁ କିଏ ମାରିଛି ବା ତୁମେ ମାରିଛ କହିପାରିବ?
କହିଲୁ।
ମୁଣ୍ଡ ହଲାଇଣ ନାହିଁ ନାହିଁ କଲେ ଧର୍ମରାଜ ଯୁଧିଷ୍ଠିର।
ଆରେ ଧର୍ମରାଜ ଯୁଧିଷ୍ଠିର, ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର,
କାହିଁ କେବେ ସେଟା ମଲା ଅନ୍ଧ ବେଟା,
କାହିଁ କେବେ ସେଟା ମଲା ଅନ୍ଧ ବେଟା,
ଜାଣି ନାହିଁ ମାହାସ୍ଥିର ହେ କହି ପାରିବି ନାହିଁ।
କହିପାରିବି ନାହିଁ,
କାହିଁ ପଚାରୁଛୁ ମା ରହିଲ କହି?
ପାରିବି ନାହିଁ।
କହିଲେ ମୁଁ ଜାଣି।
ନା, ମୁଁ କହିପାରିବି।
ଦ୍ୱିତୀୟରେ ମା କହିଲା ଆଉ ଜଣେ ମାରିଥିବ।
ମାରିଥବ
ମା ସେ କିଏ?
କିଏ?
ଗଙ୍ଗାଧର ମେହେର, କୀଚକ ବଧ ବହିର ନାମ।
ମେହେର ବହିର ନାମ।
ବିଚଳିତ ଶତ ଶୃଙ୍ଗ ଇଏ ଯାର ଶିଶୁ ନାତେ, ଆରେ ବଳି ଗଣ ଯଜ୍ଞ ବଳି ବଳି ଯାର ମେଦିନୀ କମ୍ପଇ ଭୀମ, ଆରେ ଗଦା ଦେଖି ଯାର, ଆରେ ଦୁର୍ଯ୍ୟୋଧନକୁ ମାରିଛୁ କହ ବୃକ। ଭୀମ ମନା କରିଦେଲା, କହିଲା ମୁଁ ମାରିନି ମା।
ମା ମତେ ପଚାରୁଛ ମା? 52 ଭାର ଗଦା ବୁଲାଇଛି ମୁହିଁ, ତା ମଧ୍ୟରେ ମରିଥିବ ମୂର୍ଖ ଦୁର୍ଯ୍ୟୋଧନ। ତୁଡୁ ତୁଡୁ କର।
କହିଲା ବିଷ ଦେଇଥିଲା ତୋତେ, ତୁ ମରିଗଲୁ ନାହିଁ। ଆରେ ଜତୁ ଗୃହେ ଦାହା କଲା ନ ପଡ଼ିଲୁ ତୁହି। ତତେ ବିଷ ଦେଇଥିଲା, ତୁ ମରି ଯାଇଥିଲେ କଣ ଏକଥା କହିଥାନ୍ତୁ?
ମା
ଜତୁ ଗୃହରେ ନିଆଁ ଲଗେଇଦେଲା, ପୋଡ଼ି ଯାଇଥିଲେ ତୁ କଣ ଏକଥା କହିଥାନ୍ତୁ? ମା ଜାଣିଛି କେତେ କଷ୍ଟରେ ପିଲାଙ୍କ ପାଇଁ। ଯା।
କି ଭୀମ ସାରେ
ତୃତୀୟରେ ପାଳି ପଡ଼ିଲା ଅର୍ଜୁନର। କହିଲା ତୁହି ପରା ବୋଲାଇଛୁ ରେ, ଇଏ ଗାଣ୍ଡିବ ଧରିଛୁ ବାବୁରେ, କୃଷ୍ଣ ତୋର ବନ୍ଧୁ, ଆ ଦିନ ନ ସରୁଛି ମୋର ଏବେ କାନ୍ଦୁ କାନ୍ଦୁ। ଦୁର୍ଯ୍ୟୋଧନକୁ ମାରିଛୁ କହ ଅର୍ଜୁନ। ଆରେ ବନ୍ଦିବ ବଧୁ ମୋହରରେ ବନ୍ଦାଣ ଦେଇନ।
କି ବାଜା ବଜଉଛି ରେ।
ମନା କରିଦେଲେ ଅର୍ଜୁନ। ଧିକ ଧିକ ଅର୍ଜୁନରେ, କହିଲା ଧିକ ବଡ ପଣ, ଆରେ ଗାଣ୍ଡିବ ଧନୁ ଧରିବା ତ ହେଲା ଅକାରଣ।
ରହିଯା ରେ,
ନକୁଳ ସହଦେବକୁ ଆଉ କାହିଁ ପଚାରିବି, ଆଉ ଜଣଙ୍କୁ ପଚାରିବି।
କାଇଁ ପଚାରିବି? ପଚାରିବି ୟାଙ୍କ ମୂଳକୁ।
ହଁ, କହିଲା ହେ କୃଷ୍ଣ,
କୃଷ୍ଣ,
ଦୁର୍ଯ୍ୟୋଧନକୁ ୟାଙ୍କ ଭିତରୁ କିଏ ମାରିଛି ବା ଦୁର୍ଯ୍ୟୋଧନ ମରିଛି ନା ବଞ୍ଚିଛି, ଏବେ ତୁମ ଉପରେ ସବୁ ନିର୍ଭର କରୁଛି।
ହଁ, କରୁଛି।
ହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ହେ ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ। ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ନିଖିଳ ଆହା ତୋ ପରି ବନ୍ଧୁ କାହୁଁ ନ ମିଳିଲା ମୋତେ।
ବନ୍ଧୁ ଭୁଲି ଯିବ ନାହିଁ, ବନ୍ଧୁ ଭୁଲି ଯିବ ନାହିଁ।
ଯା ସ୍ନେହ ନ ପାଇଲେ କାଳେ ଋଷି ଯାଉ ତୁହି, ବନ୍ଧୁ ଭୁଲି ଯିବ। ହେ ବରଣ୍ୟ ପଣ୍ଡିତ ମଣ୍ଡଳୀ, ରାତ୍ରି ଅନେକ ହଉଛି, ଥଣ୍ଡା ସମୟ।
ଆଜ୍ଞା। ହଁ।
ଶେଷରେ
ସାର୍, ବହି ସିନ୍ କାଟି କାଟି ଦଉନ।
ମା କୁନ୍ତୀ
ଏଇ ପଗଲା
ନାଇଁ ନାଇଁ
କହିଲେଣି।
ନାଇଁ, ମୁଁ ଛାଡ଼ିଲି।
ନାଇଁ।
ମା କୁନ୍ତୀ ପଚାରିଲା, କହିଲା, ହେ କୃଷ୍ଣ, କୁହ, ହଁ କୁହ,
କାଟିବୁନି। ହଁ, କୁହ। କୃଷ୍ଣ କଣ କହିଲେ?
ଦୁର୍ଯ୍ୟୋଧନ ମରିଛି ନା ବଞ୍ଚିଛି?
ହଁ, ବାহ।
ନାହିଁ ନାହିଁ ବୋଲି ମଥା ହଲାଇଣ କଥାକୁ ଯେ କହିଦେଲେ, କେବେ ମଲା ମୁହିଁ ଜାଣି ନାହିଁ, ମାତ କିମ୍ପା ପଚାରୁଛ ଭଲେ? କହିଲେ, ମା ମୁଁ ଜାଣିନି।
ମୁଁ ଜାଣିନି।
କହିଲା, ଜାଣିଛି କିଏ? ନା, ଆମ ସପକ୍ଷରେ ଜଣେ ଅଛି, ଯିଏ ଯୁଦ୍ଧର ସମସ୍ତ ବାର୍ତ୍ତା ତା ପାଖରେ ଅଛି, ବିଶ୍ୱର ଚରାଚର ଖବର ତା ପାଖରେ ଅଛି।
ହଁ। ହଁ, ସେ କହିଲେ।
ତାର ନାମ ପରା ମନ୍ତ୍ରୀ ସହଦେବ, କହିଦେବ ଏବେ ଘେନ। ମରି ନା ବଞ୍ଚିଛି, ରହିଅଛି ପରା କେଉଁଠାରେ ଦୁର୍ଯ୍ୟୋଧନ।
କିଏ କରିବ?
କୃଷ୍ଣ ପଚାରିଲେ, କହିଲେ, ମନ୍ତ୍ରୀ ସହଦେବ, କାହିଁ କାଳ ବିଳମ୍ବ କରୁଛ?
ହଁ, ବାহ। ହଁ।
ଏମାନଙ୍କର ବିଚଳିତ ମନକୁ, ଏମାନଙ୍କର ସନ୍ତୁଳିତ ମନକୁ ଟିକିଏ ମାତ୍ର ଥୟ କରିଦେବା ହେଉଛି ତମର କର୍ତ୍ତବ୍ୟ। ତମେ ଏବେ କହ, ଦୁର୍ଯ୍ୟୋଧନ କୋଉଠି ଅଛି, ମରିଛି ନା ବଞ୍ଚିଛି?
ଦୁର୍ଯ୍ୟୋଧନ କୋଉଠି ଅଛି, ନା ବଞ୍ଚିଛି?
ଯଦି ବଞ୍ଚିଛି ଏବେ କୋଉଠି? ସଜ୍ଜନ ବୃନ୍ଦ, ମନ୍ତ୍ରୀ ସହଦେବ ଏ ମା ନଖ ଦର୍ପଣେ ଚରାଚର ଖବର ନିମିଷେ ମାତ୍ର କେ ହୁଏ ଗୋଚର।
ନଖ ଦର୍ପଣରେ ବିଶ୍ୱର ଖବର ନିମିଷେ ମାତ୍ରକେ ଜାଣିପାରନ୍ତି।
ଜାଣିପାରନ୍ତି।
ସେ ହେଉଛନ୍ତି ମନ୍ତ୍ରୀ ସହଦେବ।
ସହଦେବ।
କହିଲେ, ହେ କୃଷ୍ଣ, ଦୁନିଆର କଥା କଣ ତୋତେ ଅଛପା? ମତେ ପଚାରୁଛୁ ନା?
ହଉ, ଯଦି ପଚାରୁଛ।
ସବୁ କଥା ପରା ତୁ ଜାଣିଛୁ, ମତେ ପୁଣି ପଚାରୁଛୁ? ଯଦି ପଚାରୁଛ ତାହେଲେ ଶୁଣ। ବ୍ୟାସ ସର କୂଳେ
ଯା ଯା।
ନ୍ୟାସ କରିଲୋଳେ ରମା ଅଙ୍କରେ ଉତ୍ତମାଙ୍ଗ।
ଆରେ ରମା କରେ ଉତ୍ତମାଙ୍ଗ, ରମା କରେ ଉତ୍ତମାଙ୍ଗ।
ଶୋଇଛି କୌରବ ବିଗତ ଗୌରବ,
ଶୋଇଛି କୌରବ ବିଗତ ଗୌରବ।
ଜଡ଼ିଛି ଆଳସ୍ୟ ସର୍ବାଙ୍ଗ।
ଆରେ ଜଡ଼ିଛି ଆଳସ୍ୟ ସର୍ବାଙ୍ଗ।
କର୍ଣ୍ଣେ ବାଜିଲେ, କର୍ଣ୍ଣେ ବାଜିଲେ,
କର୍ଣ୍ଣେ ବାଜିଲେ, କର୍ଣ୍ଣେ ବାଜିଲେ,
ଏକାଳେ ଭୀମ ସିଂହ ନାଦ।
କର୍ଣ୍ଣେ ବାଜିଲେ, କର୍ଣ୍ଣେ ବାଜିଲେ, ଏକାଳେ ଭୀମ ସିଂହ ନାଦ। କର୍ଣ୍ଣେ ବାଜିଲେ, କର୍ଣ୍ଣେ ବାଜିଲେ,
ତେଜି ଉଠି ମିତ୍ର ବଦଳ ସେ ଗଦା,
ସେ ଗଦା।
ପୁଣି ପଦାକୁ ଟେକେ ପାଦ, କର୍ଣ୍ଣେ ବାଜିଲେ।
କର୍ଣ୍ଣେ ବାଜିଲେ, କର୍ଣ୍ଣେ ବାଜିଲେ, କର୍ଣ୍ଣେ ବାଜିଲେ।
ଆରେ ଏକାଳେ ଭୀମ ସିଂହ ନାଦ। ବାଜିଲେ, କର୍ଣ୍ଣେ ବାଜିଲେ। ଏ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମୋ ମାମାନ ସହଦେବ ମନ୍ତ୍ରୀ କହିଲେ, ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମରେ ମଥା ରଖି ଦୁର୍ଯ୍ୟୋଧନ ଶୋଇଯାଇଛି।
କି ମାଡରେ ଶୋଇଛି ଆଉ।
ଦୁର୍ଯ୍ୟୋଧନ ମରିନି, ମହାଭାରତ ସରିନି।
ନା, ଚାଲ ଯିବା ମାରିବା।
ଯାଇପାରିବ ନା ଭାଇ?
ଯାଇପାରିବୁନି?
ବ୍ୟାସ ସରୋବରକୁ ଶତ୍ରୁ ମନୋଭାବ ନେଇ ଯିଏ ଯିବ ତା ଛାତି ଫାଟିଯିବ।
ହଁ ହଁ, ତାହେଲେ ମାରିବା କେମିତି?
ବ୍ୟାସ ସରୋବର କୂଳରେ
ହଁ
ଭାଇ ଭୀମ ଠିଆ ହେବେ, ସିଂହ ରଡ଼ି ଦେବେ, ଦୁର୍ଯ୍ୟୋଧନ ସମ୍ଭାଳି ପାରିବନି, ଆସିବ, ଯୁଦ୍ଧ ହବ, ଦୁର୍ଯ୍ୟୋଧନ ମରିବ।
ହଁ ହଁ ହଁ, ମରିବ। ଖାଲି ବାହାରି ଆସୁ, ମୋଡ଼ିକିରି ମାରିଦେବି ରେ।
ବନ୍ଦାଣ ଥାଳି ଯେ ଦ୍ରୌପଦୀ ହାତରୁ ସେଇଠାରେ ରହିଗଲା। ତେଣେ ପାଣ୍ଡବଙ୍କୁ ନେଇ କରି ଏବେ ଚାଲିଗଲେ ନନ୍ଦବଳା। ବ୍ୟାସ ସରୋବରରେ ଯାଇ ପହଞ୍ଚି ଭୀମଙ୍କୁ କହିଲେ, ଭୀମ ସିଂହରଡ଼ି ଦିଏ
ରେଡି।
ମା ଲକ୍ଷ୍ମୀଙ୍କ ପାଖରେ।
ହଁ
ଜଗତର ପଡ଼ିଦାତ୍ରୀ ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଧିତନୟା ରମା।
ହଁ,
ମା ଲକ୍ଷ୍ମୀଙ୍କ ପାଦ ପଦ୍ମରେ ମୁଣ୍ଡ ରଖି ଶୋଇପଡ଼ିଛି ଦୁର୍ଯ୍ୟୋଧନ।
ଶୋଇଛି। ହଁ,
ଏକାଳେ ପ୍ରଥମ ରଡ଼ି
ଆରେ କାଳେ ପ୍ରଥମ ରଡ଼ି
ଦେଲା ଭୀମସେନ। ଆରେ ବ୍ୟାସ ସରୋବର ବାବୁ ହୁଏ କମ୍ପ। ପ୍ରଥମ ରଡ଼ି ଯାଇ ଭୀମ ଦେଲା।
ରେ ମୂର୍ଖ ଦୁର୍ଯ୍ୟୋଧନ, ବହରିଆ ବାହାରିଆ, କୋଉଠାରେ ଲୁଚିଛୁ ରେ? ରେ ମୂର୍ଖ, ଜୀବନରେ ଆଶା ଯଦି ଅରିଅଛୁ ତୁହି, ଏଇ ବୋତଲରେ ତୋତେ କରିଦେବି ନଣ୍ଡା।
ସାର୍, ଇଏ କିଏ?
ମୁଁ ଭୀମ।
ଭୀମ ଇଏ?
ଗଦା ଅଛି।
ଆରେ ଭୀମ ପାଇଁ ଫିଟି।
ଏ ଜୟ ମଉସାର ଆଜି ରେଟ୍ ବଢିଛି।
ଆଜ୍ଞା। କହନି ଆଜି।
ସେଟା ଅଛି ସିଆଡ଼େ ଘରେ।
ମଉସା କଣ କହୁଛ?
ଟାଣିନ ପାଣି କି ବୋଇଲା ବାଣିକି ଚକ୍ରପାଣି ଯେ ମା।
ଜୟ ଆଦ
ପାରିଲେ ତିନି ନାଦରେ ପୁଛୁ ରାଜନ, ଏବେ କାହିଁକି କାନ୍ଦୁଛୁ ଲଳନା? ଇଏ କାହିଁକି, ଆରେ କାହିଁକି ରେ ବାପ ମୋ ହୃଦୟ ତାପ, ଇଏ କରି ତୁ ପାହାରିବୁ କଳନା ପୁଛୁ ରାଜନ। ଦୁର୍ଯ୍ୟୋଧନ ଭୀମ ଡାକରେ ଯେତେବେଳେ 72 ଭାର ଗଦା ଧରି ବରଣ୍ୟ ପଣ୍ଡିତ ମଣ୍ଡଳୀ ବାହାରକୁ ବାହାରୁ
ହଁ,
ହାତଟାକୁ ଟାଣିଦେଲା ମା ବରୁଣ ତନୟା ଲକ୍ଷ୍ମୀ। ମା କହିଲା, ଧନରେ, ଭୀମର ଯଦି ତିନିଟା ରଡ଼ି ତୁ ସମ୍ଭାଳିଯିବୁ, ଏ ଦୁନିଆରେ ତୋତେ କେହି ମାରିପାରିବେନି।
ମାରିଲା ବାଲା ନାଇଁ।
ଯଦି ତିନି ରଡ଼ି ସମ୍ଭାଳି ଗଲୁ, ଭୀମ ଭଳିଆ 100ଟା ଭୀମ ତୋର କିଛି କରିପାରିବେ ନା। ପୁଣି ଦୁର୍ଯ୍ୟୋଧନ ଟିକେ ଆଜ୍ଞା ମା କଥାରେ, ହେ ମା ମାନ ଦେଖ, ମା କଥା ଦୁନିଆରେ ଯିଏ ନ ମାନିଛି ତାର କି ଅବସ୍ଥା ହେଇଛି। ଦ୍ୱିତୀୟରେ ମା କଥା ଶୁଣିଦେଲା ଯେତେବେଳେ ଶୋଇ ପଡ଼ିଲା ପୁଣି ଟିକେ। ଇଏ କାଳେ ଦ୍ୱିତୀୟ ରଡ଼ି
ଆରେ କାଳ ଦ୍ୱିତୀୟ ରଡ଼ି।
ଏବେ କମ୍ପାଇଲା ଅଙ୍ଗ, ଆରେ ବ୍ୟାସ ସରତ୍ୱଳି ଉଠେ ଉତ୍ତାଳ ତ। କାଳେ ଦ୍ୱିତୀୟ ରଡ଼ି ଛାଡ଼ିଲା।
ଏପଟେ ଜଣା ଯାଉଅଛି ନାହିଁ ସେହି ମୂର୍ଖ, ଏଇପଟେ ଅନୁସରଣ କରୁଅଛି ମୁଇଁ। ର ମୂର୍ଖ ଦୁର୍ଯ୍ୟୋଧନ, କୋଉଠାରେ ଅମରି ବୁଦା ମୂଳେ ଲୁଚି ଅଛୁ ତୁ? ଆ ବାହାରିଆ, ସେପଟେ ଅଛି।
ଏ କାଳେ ତୃତୀୟ ରଡ଼ି ଦେଲା ଭୀମସେନ, ଲକ୍ଷ୍ମୀକୁ ଛାଟିଣ ଆସେ ରାଜା ଦୁର୍ଯ୍ୟୋଧନ। ମାଲୋ ଯାର ଜାତକା ପାଣ୍ଡବେ କରନ୍ତି ଲଡ଼ାଇ, ସମର ପ୍ରାଙ୍ଗଣେ ଆଡ଼ା ଦେବୀ ମୁଁ ଛଡ଼ାଇ। ଲକ୍ଷ୍ମୀକୁ ଛାଟି ଦେଇ ରାଜା ଦୁର୍ଯ୍ୟୋଧନ ମାର କଥା ମାନିଲା ନାହିଁ, ମାଲ ଡେଇଁ ପଡ଼ି ପଳେଇ ଆସିଲା। ହେ ମା, ଠିଆ ହେଇ ପଡ଼ିଲା ବ୍ୟାସ ସରୋବରର କୂଳରେ। ଏପଟେ ଭୀମସେନ, ସେପଟେ ଦୁର୍ଯ୍ୟୋଧନ। କହିଲା, କିଏ ତୁ ରେ ହସୁଛୁ?
ଆସିଛୁ, ମରିବୁ ରେ।
କାଇଁ ପାଟି କରୁଛୁ?
ଇକୋ ଲଗାଉନାହାନ୍ତି।
କାଇଁ ପାଟି କରୁଛୁ? ତୁ କିଏ, କୁଆଡେ ଆସିଛୁ?
ମୁଁ ଭୀମ, ତୋତେ ମର୍ଡର କରିବି।
କହିଲା, ରାଜା ସଙ୍ଗେ ସିନା ରାଜାର ଲଢ଼େଇ, ପ୍ରଜା ସଙ୍ଗେ ସିନା ପ୍ରଜା। ତୁଛାର କୁକୁର ଲଢ଼ିବୁ ମୋ ସଙ୍ଗେ, ଲାଗୁନାହିଁ ତୋତେ ଲଜ୍ଜା। କହିଲା, ଆରେ ରାଜା ସଙ୍ଗରେ ରାଜାର ଯୁଦ୍ଧ, ସେନାପତି ସହିତ ସେନାପତିର, ମନ୍ତ୍ରୀ ସହିତ ମନ୍ତ୍ରୀର। ମୁଁ ରାଜା ଦୁର୍ଯ୍ୟୋଧନ, ଲକ୍ଷ୍ୟ ରାଜାର ମଉଡ଼ମଣି, ତୁ ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ? ତମ ସପକ୍ଷରେ ଯିଏ ବଡ଼ ତାକୁ କହ ମୋ ସହିତ ଯୁଦ୍ଧ କରିବ। ତୁ କିଏ? ତୁଛାର କୁକୁର ଲାଗୁନାହିଁ ତୋତେ ଲଜ୍ଜା। ଆରେ ରାଜା ସଙ୍ଗେ ସିନା ରାଜାର ଲଢେଇ, ପ୍ରଜା ସଙ୍ଗେ ସିନା। ତୁ କୁକୁର ମୋ ସାଙ୍ଗରେ ଲଢିବୁ? ଭୀମର ବଳଟା ଆଜ୍ଞା ଖସିଗଲା। କହିଲା, ମତେ କୁକୁର କହିଲାଣି, ମୁଁ କଣ ୟା ସହିତ ଯୁଦ୍ଧ କରିବି? ଭୀମ ଅନେଇଲା ଭଗବାନ କୃଷ୍ଣ। ଦୁର୍ଯ୍ୟୋଧନ ବରଣ୍ୟ ପଣ୍ଡିତ ମଣ୍ଡଳୀ ଯୁକ୍ତି ବାଢ଼ିଲା, କହିଲା ଯଦି ୟା ସହିତ ମୁଁ ଯୁଦ୍ଧ କରିବି ମତେ ଦୁନିଆ ଅପନିନ୍ଦା ଦବ। ଭଗବାନ କୃଷ୍ଣ କହିଲେ ହେ ଦୁର୍ଯ୍ୟୋଧନ, ଏଇ ଭୀମ ହଉଛି ଆମର ବଡ଼, ଏଇ ଭୀମ ହଉଛି ଆମର ରାଜା। ନା ଯଦି ରାଜା ଏବେ ତୁମେ ଯଦି ପ୍ରଜା କର ତାରେ ନମସ୍କାର। ନିଜେ ଧର୍ମରାଜ୍ୟ ଭଗବାନ କୃଷ୍ଣ ପାଦେ ପଡ଼ିବ ସତ୍ୱର। କହିଲା ଯଦି ଭୀମ ରାଜା, ବଡ଼ ଭାଇ ଧର୍ମରାଜ ନିଜେ ଭଗବାନ କୃଷ୍ଣ ଭୀମ ପାଦ ତଳେ ପଡ଼ିଲା। ଯାଇ ଭଗବାନ କୃଷ୍ଣ ପ୍ରଥମେ ଦୁର୍ଯ୍ୟୋଧନ ଯାଉ ଯାଉ କୃଷ୍ଣ ଯାଇ ଭୀମ ପାଦ ତଳେ ନମସ୍କାର କଲେ। କୃଷ୍ଣ ପଡ଼ିବା ଦେଖି ପାଞ୍ଚ ଭାଇ ଯାକ ପଡ଼ିଗଲେ। ଆଶ୍ଚର୍ଯ୍ୟ ହେଇ ଦୁର୍ଯ୍ୟୋଧନ ମାଟି ଆଇଛି। ବଡ଼କୁ ଯେ ସାନ ମାନେ ବାବୁ କରିଥାନ୍ତି ନମସ୍କାର, କେଉଁ ପରି ସାନକୁ ଯେ ବଡ଼ ଏବେ ପ୍ରଣାମ କଲେ ସତ୍ୱର। ପଚାରିଲା ଭୀମ, ପଚାରିଲା, କହିଲା ହେ କୃଷ୍ଣ, ଦୁର୍ଯ୍ୟୋଧନ ପଚାରିଲା, କହିଲା ହେ କୃଷ୍ଣ ସତ କହ, ବଡ଼ଙ୍କୁ ସାନମାନେ ପ୍ରଣାମ କରନ୍ତି, କିନ୍ତୁ ସାନକୁ ବଡ଼ ପ୍ରଣାମ କରିବା ଜଗତରେ ମୁଁ କୋଉଠି ଦେଖିନାହିଁ। ଯଦି ପ୍ରଣାମ କଲେ କିପରି କେମିତି ପ୍ରଣାମ କଲେ, କୋଉ ସୂତ୍ରରେ? ନିଜେ କୃଷ୍ଣ ଯାହାଙ୍କୁ ଭଗବାନ ବୋଲି ଜଗତ କହୁଛି, ଭୀମ ପାଦ ତଳେ ପଡ଼ିକି ତମେ ପ୍ରଣାମ କରୁଛ। ଭଗବାନ କହିଲେ ସର୍ବଘଟେ ଯେଉଁ ହରି ରହି ଅଛନ୍ତି ସେ ପୁରୀ, ସେ କି ଏକା ପାଣ୍ଡବର ମୋର ନୁହଁ। ଆହା ଭୀମର ଘଟେ ରହିଛି ମୋଦେ ଥାଇ କ୍ଷତ୍ରିୟ ଧର୍ମକୁ ନିନ୍ଦା କର କି ପାଇଁ, ପରମ ବ୍ରହ୍ମ ପରମ ବ୍ରହ୍ମର ଏକାଳେ ହୋଇବ। ସଜନ ବୃନ୍ଦ, ଭଗବାନ କୃଷ୍ଣ ବୁଝେଇ ଦେଲେ, କହିଲେ ହେ ଦୁର୍ଯ୍ୟୋଧନ, ଆରେ ନମସ୍କାର ସମସ୍ତେ ସମସ୍ତଙ୍କୁ କରିପାରିବେ। ଜଣେ ନମସ୍କାର କରିବା ଦ୍ୱାରା ତାର ଚାରିଟା ଜିନିଷ ବଢେ। ନମସ୍କାର କଲେ କମେ ନା କାର? କହିଲେ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧପି ସେବିନା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଇଏ ଆୟୁର୍ବିଦ୍ୟା ଯଶମ୍ବଳ। ହେ ମୋର ପରଣ୍ୟ ପଣ୍ଡିତ ମଣ୍ଡଳୀ, ମା ମାନେ, ଛୋଟ ଛୋଟ ପିଲାମାନେ ଶିଖ ପାଲାରୁ ନମସ୍କାର କଲେ ଜଣଙ୍କର ଚାରିଟା ଜିନିଷ ଆଜ୍ଞା ବଢେ।
ସାରି ଚାରିଟା କଣ କଣ?
ଆୟୁ ବଢେ।
ଆପଣ ବୁଢା ବାପାଙ୍କୁ ପ୍ରଣାମ କରିବେ। ବୁଢା ବାପା କହି କଣ କହିବେ? ଆୟୁଷ୍ମାନ ଭବ।
ସମାନ ଭବ।
ଝିଅମାନେ ପ୍ରଣାମ କଲେ କହିବେ ଆୟୁଷ୍ମତୀ ଭବ।
ଭବ।
ଆୟୁ ବିଦ୍ୟା।
ବିଦ୍ୟା।
ଗୁରୁମାନଙ୍କୁ ପ୍ରଣାମ କରିବେ, ଗୁରୁମାନ କହିବେ ବିଦ୍ୱାନ ଭବ।
ବିଦ୍ୱାନ ଭବ।
ଭଲ ପାଠ ହଉ, ଭଲ ପଢ, ଭଲ ମଣିଷ ହୁଅ।
ହଁ।
ଆୟୁ ବିଦ୍ୟା ଯଶମ।
ଯଶମ।
ଯଶସ୍ରୀ ଭବ।
ଭବ।
ଆୟୁ ବିଦ୍ୟା ଯଶମ ବଳ।
ବଳ।
ବଳ ବଢିବ।
ବଳବାନ।
ଯଦି ଅନେକ ଲୋକ ଆପଣମାନଙ୍କର ପ୍ରଶଂସା କଲେ, ଆପଣମାନଙ୍କ ପ୍ରତି ଏ ଉତ୍ସାହିତ ହେଲେ, ଆପଣମାନଙ୍କର ଏସବୁ ବଢିବ। ଶେଷରେ ଓଡ଼ିଆ ଭାଗବତ କହିଲେ ନମସ୍କାର କିଏ କାହାକୁ କରୁଛି? ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ଆତ୍ମା ପରମାତ୍ମାର ମିଳନ ହଉଛି ନମସ୍କାର। ଆପଣ ନମସ୍କାର କରିବେ, ମୁଁ ହାତ ଉଠେଇବି ଏଇ ଜାଗାରେ। ଏ ମଉସା, ତ୍ରିକୁଟ ସନ୍ଧି, ଭଗବାନ ଯୋଉଠି ଅଛନ୍ତି ତ୍ରିକୁଟ ସନ୍ଧିରେ ଆମେ ସମସ୍ତେ ନମସ୍କାର କରେ ନାଇଁ?
ହଁ। ପରେ।
ନମସ୍କାର କରି ଭୀମ କହିଲା ତାହେଲେ, ଦୁର୍ଯ୍ୟୋଧନ କହିଲା ତାହେଲେ ଭୀମ ବଡ଼, ତମେ ନମସ୍କାର କଲ, ଏବେ ଯୁଦ୍ଧ ହବ। ଭୀମ ଆଉ ଦୁର୍ଯ୍ୟୋଧନ ଦୁଇ ଜଣ ଯାକ ଯୁଦ୍ଧରେ ରତ ହେଇଗଲେ।
ବାহ।
ପଦୁଟିଏ ଛାନ୍ଦ।
ଛନ୍ଦ।
ହଁ, ମଥୁରା ମଙ୍ଗଳ ଛାନ୍ଦ, କବି ଭକ୍ତଚରଣ ଦାସ, ରାଗ ଆହାରୀ,
ହଁ। ଦାସ। ଦୁର୍ଯ୍ୟୋଧନ ଭୀମର ଯୁଦ୍ଧ।
ତାଳ ତ୍ରିପଟା। ଆମ ବାୟକ ତ ବାୟକ ଆଉ
ହଁ।
ବାହେ ବନ୍ଧା ବନ୍ଧି ମୁଣ୍ଡ କୋରା କୋଡ଼ିରେ ଏବେ ହିଆକୁ ହିଆ ପ୍ର ଆଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି ଏବେ ପଡ଼ି ଉଠି ଯେତେ କରନ୍ତି ଏବେ ନାସିକା ଇଏ ପବନ କି ଅବା ଅଙ୍ଗକୁ ଇଏ ବାହାର ହୁଅଇ ହୁତାଶ ଆଉ ନାସି। ଭୀମ ତଳେ ପଡ଼ିଛି, ଦୁର୍ଯ୍ୟୋଧନ ତା ଉପରେ ମାଡ଼ି ବସିଛି।
ହଁ।
ସଜନ ବୃନ୍ଦ, ଏତିକି ବେଳେ ଦୂରରେ ଥାଇ ଅର୍ଜୁନ କାନ୍ଦୁଛନ୍ତି ଭଗବାନ କୃଷ୍ଣଙ୍କୁ ଲକ୍ଷ୍ୟ କରି।
ହଁ ହଁ ହଁ।
ଭଗବାନ କୃଷ୍ଣ ଧରିଥିଲେ ହାତରେ ପଞ୍ଚଜନ୍ୟ ଶଙ୍ଖ।
ବାह ବାହ ବାହ।
ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡଦଧ ମହାଶଙ୍ଖ ଭୀମ କର୍ମ ବୃକୋଦର। ଭଗବାନ ହାତରେ ଧରିଥିଲେ ପଞ୍ଚଜନ୍ୟ ଶଙ୍ଖ।
ହଁ ହଁ।
ଶତଶୃଙ୍ଗ ଶତଶୃଙ୍ଗ କହିଦେଲେ। ଶବ୍ଦ ଯାଇ ଭୀମ କାନରେ ପଡ଼ିଲା। ଲୋଟାଇ କୁରୁପତି କି ମାଡ଼ି ବସି ଲକ୍ଷ୍ୟସ୍ଥଳରେ ବକ୍ଷସ୍ଥଳରେ ବସି ଲକ୍ଷ ଲକ୍ଷ ବିଧା ମାରିଲା, କିନ୍ତୁ ଦୁର୍ଯ୍ୟୋଧନ ମରିଲା ନାହିଁ।
ହଁ। ମାରିଲା, କିଛି ହେଲାନି। ନା।
ଏ କାଳରେ ଉତ୍ତରୀୟ ଚିରି ଦେଲେ ପ୍ରଭୁ ଭଗବାନ। 52 ଭାର ଗଦାକୁ ଯେ ଉଠାଇବ ହନ, ଇଏ ଜାନୁ ପରେ ଯେ ନେଇ ପ୍ରହାର କରିଲା। କୌରବ କୂଳର ରବି ବାବୁ ଅସ୍ତମିତ ହେଲା। ଚାହୁଁ ଚାହୁଁ ଯେ ମହାଭାରତ ଯେ ହୋଇଲା ସମ୍ପୂର୍ଣ୍ଣ। ହଉ ବସି ଶୁଣୁଥିଲେ ମୋର ଏବେ ପଣ୍ଡିତ ସୁଜନ।
ନାଇଁ,
ନାଇଁ।
ନାଇଁ, ନାଇଁ, ମୂଲ୍ୟ ନାଇଁ, ପଦେ ପଦେ। ୟାର ଗୋଟେ ସୋର ହୋଇଯାଇଛି, ରହିଥା ଟିକେ।